ଭଗବାନଙ୍କ ଅସୀମ କୃପାରୁ ତାଙ୍କର ସ୍ମୃତିଯୁକ୍ତ ହୋଇ ମୁଁ ପରମ ଆନନ୍ଦରେ ଅଛି। କିନ୍ତୁ ମୋର ପୁତ୍ର ଜନ୍ମ ହେବାଠାରୁ ମୋର ଆନନ୍ଦ ଦ୍ୱିଗୁଣିତ ହୋଇଯାଇଛି। ଭଗବାନ ପରମ ଦୟାଳୁ, ତାଙ୍କ ନିର୍ଦ୍ଦେଶ ବିନା ବୃକ୍ଷରୁ ପତ୍ରଟିଏ ସୁଦ୍ଧା ହଲେ ନାହିଁ। ମହର୍ଷି ଅଙ୍ଗିରାଙ୍କ କୃପାରୁ ଏ ରାଜ୍ୟର ଉତ୍ତରାଧିକାରୀ ଭାବରେ ମୁଁ ମୋ ପୁତ୍ରକୁ ପାଇଛି। କ'ଣ କିଛି କହିବ ଧାତ୍ରୀ?
ସରିଗଲା ମଣିମା, ସବୁ ସରିଗଲା। ଆପଣ ଯଥାଶୀଘ୍ର ଅନ୍ତପୁରକୁ ଆସିବା ହୁଅନ୍ତୁ ମଣିମା।
କ'ଣ କିଛି ଅଘଟଣ ଘଟିଛି କି?
ଆଜ୍ଞା ମଣିମା।
ତମେ ଯଥାଶୀଘ୍ର ଯାଅ, ଆଉ ମୁଁ ଯଥାଶୀଘ୍ର ଅନ୍ତପୁରକୁ ଆସୁଛି। କଣ ହେଇଥାଇପାରେ ସେ ଅଘଟଣ? ଭଗବାନ ହେଉଛନ୍ତି ପରମ କୃପାଳୁ, ସେ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ହଁ, ମୋତେ ଯଥାଶୀଘ୍ର ଯାଇ ଅନ୍ତପୁରରେ ଦେଖିବା ପାଇଁ ହବ କଣ ସେ ଘଟଣା ଘଟିଛି। ହଁ ହଁ,
ଏଇ ଦେଖନ୍ତୁ ମଣିମା, କିଏ ଶିଶୁ କୁମାରଙ୍କୁ ବିଷ ଦେଇ ମାରି ଦେଇଛି ଏବଂ ସମଗ୍ର ଶରୀର ନୀଳବର୍ଣ୍ଣ ହୋଇଯାଇଛି ମଣିମା।
କୁମାର, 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 ଉଠ କୁମାର, ଉଠ। ମୋ ପୁତ୍ର ଆଖି ଖୋଲୁ ନାହିଁ କାହିଁକି? ତମେ ମତେ ଏମିତି ଏକୁଟିଆ ଛାଡ଼ି ଯାଇପାରିବନି। ଉଠ ପୁତ୍ର, ଉଠ। ହେ ବିଧାତା, ଉଠି ଅଛ? ତୁମେ କଣ ଏ ସୃଷ୍ଟି ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ? ଜଣେ ପିତାର ଜୀବିତ ଅବସ୍ଥାରେ ତା ପୁତ୍ରର ମୃତ୍ୟୁ ବିଧାନ କରି ତମେ ସୃଷ୍ଟିର ନିୟମର ବିପରୀତ କାର୍ଯ୍ୟ କରୁଛ। ପ୍ରଭୁ, ଅପରାଧ କରିଥିଲି ମୁଁ। ମୁଁ ବଞ୍ଚି ଥାଉ ଥାଉ ମୋ ପୁତ୍ରକୁ ମାରି ଦେଇ ତମେ କି ଯଶ ଲାଭ କଲ? କହିପାର ଏମିତି କୌଣସି ଯେ ପିତା ଥାଉ ଥାଉ ପୁତ୍ରର ମୃତ୍ୟୁ ହେବ ନାହିଁ? କିନ୍ତୁ ତାହା ଯଦି ସତ, ତାହେଲେ ଭଗବାନଙ୍କର କି ପ୍ରୟୋଜନ? ହେ ପୁତ୍ର, ତୁମେ, ମୁଁ ନିର୍ଦ୍ଦୟ, ମୁଁ ନିଃସହାୟ। ଥରୁଟିଏ ପାଇଁ ଏ ଶୋକ ସନ୍ତପ୍ତ ପିତାକୁ ତମେ ଦେଖ। ପୁତ୍ରଙ୍କର ଉଦ୍ଧାର କରିବା ପାଇଁ ତୁମେ ହିଁ ମୋର ଏକମାତ୍ର ସାହା ଭରସା। ହେ ବିଧାତା, ତୁମେ କୋଉଠି ଅଛ? ହେ ବିଧାତା, ମତେ ତୁମେ ସହାୟ ହୋ ପ୍ରଭୁ।
ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ଆଜି ସେ ନିଜର, କାଲି।
ହୁଏ ପର। ଆଜି ଯେ ନିଜର, କାଲି ହୁଏ ପର, ରୀତି ଏଇ ଦୁନିଆର, ରୀତି ଏଇ ଦୁନିଆର। ମିଛ ମାୟା ଭରା ଏ ସାରା ଦୁନିଆ, ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର। ଆଜି ଯେ ନିଜର, କାଲି ହୁଏ ପର, ରୀତି ଏଇ ଦୁନିଆର।
ଶାନ୍ତ ହୁଅନ୍ତୁ ରାଜନ, ଶାନ୍ତ ହୁଅନ୍ତୁ। ଆପଣ ଏଭଳି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ସୁରେଶ ଦେଶର ଏକ ଛତ୍ର ସମ୍ରାଟ ଏପରି କରୁଣ କ୍ରନ୍ଦନ କରିବା ଉଚିତ ନୁହଁ ରାଜନ, ଏପରି କରୁଣ କ୍ରନ୍ଦନ କରିବା ଉଚିତ ନୁହଁ।
ହେ ମହାତ୍ମା ଗଣ, ଆପଣମାନେ କିଏ ସେ? ମୁଁ ଶୁଣିଛି ଦୁଃଖାଭିଭୂତ ଜୀବମାନଙ୍କୁ ମାର୍ଗ ପ୍ରଦର୍ଶନ କରିବା ପାଇଁ ମହାପୁରୁଷମାନେ ଏ ପୃଥିବୀ ପୃଷ୍ଠରେ ବିଚରଣ କରନ୍ତି। ଆପଣ କୌଣସି ଦେବଦୂତ ମୋ ଦୁଃଖ ନିବାରଣ କରିବା ପାଇଁ ସ୍ୱର୍ଗପୁରରୁ ଅବତୀର୍ଣ୍ଣ କରିଛନ୍ତି। ଦୟାକରି ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ରାଜନ, ଆପଣ ଯେତେବେଳେ ପୁତ୍ର କାମନା କରିଥିଲେ, ସେତେବେଳେ ଯିଏ ଆପଣଙ୍କୁ ପୁତ୍ର କାମନାର ଉପାୟ ପ୍ରଦାନ କରିଥିଲେ, ମୁଁ ସେଇ ଋଷି ଅଙ୍ଗିରା। ତମର ମନେ ଥିବ ରାଜନ, ମୁଁ ସେତେବେଳେ ଆପଣଙ୍କୁ ଭବିଷ୍ୟବାଣୀ କରିଥିଲି ଯେ ଆପଣଙ୍କର ପୁତ୍ର ଆପଣଙ୍କର ଜୀବନର ହର୍ଷ ଓ ଶୋକର କାରଣ ହେବ। ଆଉ ଏ ମହାଶୟ ହେଉଛନ୍ତି ସ୍ୱୟଂ ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ।
ନାରାୟଣ ନାରାୟଣ ନାରାୟଣ।
ହେ ମହାତ୍ମା ଅଙ୍ଗିରା, ହେ ଦେବର୍ଷି ନାରଦ, ଇଏ ମୋର କଣ ହେଇଗଲା? ଜୀବନର ଅନେକ ଦିନ ପରେ ଯାହାକୁ ପୁତ୍ର ରୂପରେ ପାଇ ମୁଁ ଆନନ୍ଦ ଅନୁଭବ କରୁଥିଲି, ସେ ଆଜି ମତେ ଦୁଃଖ ସାଗରରେ ଭସାଇ ଦେଇ ଆର ପାରିକୁ ଚାଲିଗଲା। ମୁଁ ତା ବିନା ବଞ୍ଚି ପାରିବିନି, ମୁଁ ତା ବିନା ବଞ୍ଚି ପାରିବିନି ମୁନିଗଣ। ମୋ ପୁତ୍ର ହେଉଛି ମୋ ଜୀବନ।
ପୁତ୍ର? କିଏ କାହାର ପୁତ୍ର, କିଏ କାହାର ପିତା, କିଏ କାହାର ମାତା? ଏ ମାୟିକ ଜଗତରେ ସବୁ ସମ୍ପର୍କ ମିଥ୍ୟା। ଆପଣମାନେ ସମସ୍ତେ ଜଣେ ଜଣେ ଦେହସ୍ମିତ ଚିନ୍ମୟ ଆତ୍ମା, ଯାହାର ଜନ୍ମ ନାହିଁ କି ଯାହାର ମୃତ୍ୟୁ ନାହିଁ। ହେ ରାଜନ, ଆପଣ ଚିନ୍ତା କରନ୍ତୁ, ଆପଣ କିଏ? ଆପଣ କିଏ ରାଜନ? ଆପଣ ଜନ୍ମ ପୂର୍ବରୁ କେଉଁଠି ଥିଲେ ଆଉ ମୃତ୍ୟୁ ପରେ କେଉଁଠିକି ଯିବେ?
ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ପିତାର ଜୀବିତାବସ୍ଥାରେ ପୁତ୍ରର ମୃତ୍ୟୁ ଦର୍ଶନ ଅତ୍ୟନ୍ତ ଯନ୍ତ୍ରଣାଦାୟକ, କିନ୍ତୁ ଆପଣଙ୍କ ଭଳି ଭଗବତ ଭକ୍ତ, ଧୀର ଓ ଶାନ୍ତ ସ୍ୱଭାବର ବ୍ୟକ୍ତି ଏଥିରେ ଆଦୌ ବିଚଳିତ ହେବା ଉଚିତ ନୁହଁ, ବରଂ ଧୈର୍ଯ୍ୟ ଧରି ସମସ୍ତ ପ୍ରକାର ଦୁଃଖକୁ ଆପଣେଇ ନେବା ଉଚିତ।
କିନ୍ତୁ ମୁଁ ମୋ ପୁତ୍ର ବିନା ମୋ ଜୀବନ କଳ୍ପନା କରିପାରୁନି ଦେବଶ୍ରୀ। କୃପା କରି ଆପଣ ମୋ ପୁତ୍ରର ଜୀବନ ଦାନ କରନ୍ତୁ।
ଆପଣ ମୋ ପୁତ୍ରର ଜୀବନ ଦାନ କରନ୍ତୁ। ଆପଣ ହେଉଛନ୍ତି ମହାଜନ, ଶ୍ରେଷ୍ଠ ବୈଷ୍ଣବ। ମୁଁ ଜାଣେ ଯେ ବୈଷ୍ଣବେର ଆବେଦନେ କୃଷ୍ଣ ଦୟାମୟ, ହେନ ପାମର ପ୍ରତି ହବେନ ସଦୟ। ଆପଣ ଭଗବାନଙ୍କର ଅତି ପ୍ରିୟଜନ, ସେ ଆପଣଙ୍କ ନିବେଦନ ନିଶ୍ଚୟ ରକ୍ଷା କରିବେ। ଜଣେ ପୁତ୍ର ହରା ପିତାର ଅନ୍ତରର ଜ୍ୱାଳା ନିର୍ବାପିତ କରିବା ପାଇଁ ତା ପୁତ୍ରକୁ ଆପଣ ଫେରେଇ ଦିଅନ୍ତୁ। ମୋ ପୁତ୍ରକୁ ଆପଣ ଫେରେଇ ଦିଅନ୍ତୁ ଦେବର୍ଷି, ଆପଣ ଏତିକି କୃପା କରନ୍ତୁ।
ନାରାୟଣ ନାରାୟଣ ନାରାୟଣ। ବେଶ, ଆପଣଙ୍କ କଥା ହେଉ ରାଜନ, ମୁଁ ଏ ମୃତ ପୁତ୍ରକୁ ତୁମର ଜୀବନଦାନ ଫେରେଇ ଦେଉଛି।
ଆପଣ ପୁତ୍ରର ଜୀବନ ଦାନ ଦେବେ? ମୋ ପୁତ୍ର ପୁଣି ମୋ ପାଖକୁ ଫେରି ଆସିବ। ହେ ଦେବଶ୍ରୀ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କ ଦୟାରୁ ମୋ ମୃତ ପୁତ୍ର ମୋ ପାଖକୁ ଫେରି ଆସିବ। ହେ ଦେବଶ୍ରୀ, ଏ ଜଗତରେ ଆପଣଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ପ୍ରଣାମ ଦେବଶ୍ରୀ, ପ୍ରଣାମ।
ନାରାୟଣ ନାରାୟଣ ନାରାୟଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ପୁତ୍ର ହର୍ଷ ଶୋକ, ମଙ୍ଗଳ ହେଉ। ତୁମର ବିଚ୍ଛେଦରେ ତୁମର ପିତା ମାତା ଆତ୍ମୀୟ ସ୍ୱଜନ ଶୋକ ସନ୍ତପ, ତୁମର ଅକାଳ ମୃତ୍ୟୁ ଘଟିଛି। ତୁମେ ସେମାନଙ୍କୁ ଦର୍ଶନ ଦିଅ, ତୁମେ ସେମାନଙ୍କୁ ଦର୍ଶନ ଦିଅ। ତୁମେ ଏ ସମୟରେ ସେମାନଙ୍କୁ କାହିଁକି ଛାଡ଼ିଗଲ? ତାହାର ଉତ୍ତର ଦିଅ ହର୍ଷ ଶୋକ, ତାହାର ଉତ୍ତର ଦିଅ।
କିଏ କାହାର ପୁତ୍ର ଆଉ କିଏ କାହାର ପିତାମାତା? ମୋର କର୍ମଫଳ ଅନୁସାରେ ମୁଁ ବହୁବାର ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛି, ବହୁତ ପିତାମାତା ପାଇଛି। କେତେବେଳେ ପଶୁପକ୍ଷୀ, କେତେବେଳେ କୀଟପତଙ୍ଗ, ପୁଣି କେତେବେଳେ ମନୁଷ୍ୟ ରୂପରେ ସେମାନେ ମୋ ଜୀବନରେ ଆସିଛନ୍ତି।
ହେ ପୁତ୍ର, ତମେ ମତେ ଦେଖ। ହେ କୁମାର, ତମେ ମତେ ଦେଖ। ମୁଁ ତମ ପିତା ରାଜା ଚିତ୍ରକେତୁ। ମୋ ରାଜସିଂହାସନ, ମୋ ସମସ୍ତ ଐଶ୍ୱର୍ଯ୍ୟର ତୁମେ ହିଁ ଏକମାତ୍ର ଅଧିକାରୀ। ଉଠ ପୁତ୍ର, ଉଠ। ମତେ ପୂତନରକରୁ ଉଦ୍ଧାର କରି ମୋ ଜନ୍ମ ତମେ ସାକାର କର ପୁତ୍ର, ମୋ ଜନ୍ମ ତମେ ସାର୍ଥକ କର। ଉଠ ପୁତ୍ର, ଉଠ।
ନା, ମୁଁ ଆପଣଙ୍କର ପୁତ୍ର ନୁହେଁ। ଆପଣଙ୍କର ଅଜ୍ଞତା ହିଁ ମୋ ଶରୀରକୁ ଆପଣ ପୁତ୍ର ମନେ କରିଛନ୍ତି, କିନ୍ତୁ ମୁଁ ହେଉଛି ଚିନ୍ମୟ ଆତ୍ମା। ମୋର କର୍ମଫଳ ଅନୁସାରେ ଆଉ ଏକ ମାତୃଗର୍ଭରେ ଜନ୍ମଗ୍ରହଣ କରିବାକୁ ମୁଁ ଯାଉଛି। ମୋର ଶେଷ ପ୍ରଣାମ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ ମୋର ଶେଷ ପ୍ରଣାମ।
ଶୁଣିଲ ତ ରାଜନ, ଶୁଣିଲ? ଜଗତରେ ପୁତ୍ର, ପତ୍ନୀ, ଆତ୍ମୀୟ ସ୍ୱଜନ କେହି ନୁହନ୍ତି କାହାର, ସବୁ ଅନିତ୍ୟ। ଆଉ ଏଇ ଅନିତ୍ୟ ବସ୍ତୁକୁ ଭଲ ପାଇବା ମାନେ ଦୁଃଖର କାରଣ ଅଟେ। ନିତ୍ୟ ବସ୍ତୁକୁ ଭଲ ପାଇବାକୁ ଚେଷ୍ଟା କର। ହଁ
ଜୀବନ, ତାହେଲେ ନିତ୍ୟ ବସ୍ତୁ କଣ?
ନାରାୟଣ ନାରାୟଣ ନାରାୟଣ। ସେ ନିତ୍ୟ ବସ୍ତୁ ହେଉଛନ୍ତି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ପଦ୍ମା ପଳାଶ ଲୋଚନ, ଶ୍ୟାମ ସୁନ୍ଦର ଦିବଜାଧାରୀ, ମୋହନ ବଂଶୀଧାରୀ, ଯାହାକୁ ଭଲ ପାଇଲେ ତୁମେ ସେ ନିତ୍ୟାନନ୍ଦ ଲାଭ କରିବ। ସୁତରାଂ ସେଇ ଶ୍ରୀହରିଙ୍କ ଭଜନ କର।
ହେ ଶ୍ରୀହରି, ମୁଁ ଆପଣଙ୍କ ଭଜନ କରିବାକୁ ଚାହେଁ। ଏ ଜଡ଼ ଜଗତରେ କେହି କାହାରି ନୁହନ୍ତି, ସବୁ କିଛି ଅନିତ୍ୟ, ମିଛ। ହେ ମହର୍ଷି, ହେ ଦେବର୍ଷି, ଆପଣ ମୋତେ ଜଣାଇ ଦିଅନ୍ତୁ ମୋର କର୍ତ୍ତବ୍ୟ କ'ଣ ହେବା ଉଚିତ। ଆପଣମାନେ କୃପା କରି ମୋତେ ମାର୍ଗ ପ୍ରଦର୍ଶନ କରାନ୍ତୁ।
ହେ ରାଜନ, ଆପଣଙ୍କର ଏ ଅଦ୍ଭୁତ ପରିବର୍ତ୍ତନ ଦେଖି ଆମ୍ଭେ ଦୁହେଁ ତୃପ୍ତ ହେଲୁ। ରାଜନ, ଏବେ ଆପଣ ଏଇ ମୃତ ପୁତ୍ରକୁ ସତ୍କାର କରି ଯମୁନାରେ ସ୍ନାନ କରି ଆସନ୍ତୁ। ଆପଣ ଦୀକ୍ଷା ଗ୍ରହଣ କରିବେ, ଯାହାଫଳରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଲାଭ କରି ମନୁଷ୍ୟ ଜୀବନକୁ ସାର୍ଥକ କରିବେ। ଆସନ୍ତୁ, ଆସନ୍ତୁ ଦେବର୍ଷି, ଆମ୍ଭେମାନେ ଦୀକ୍ଷା କାର୍ଯ୍ୟର ପ୍ରାଥମିକ କାର୍ଯ୍ୟ ପ୍ରାରମ୍ଭ କରିବା। ଆସନ୍ତୁ, ଆସନ୍ତୁ ଦେବର୍ଷି, ଆମେ ପ୍ରସ୍ତୁତି କରିବା ଦୀକ୍ଷା କାର୍ଯ୍ୟର। ଆସନ୍ତୁ।
ପୁଅ ଚାଲିଯାଏ ବାପର ଆଗରେ, ପୁଅ ଚାଲିଯାଏ ବାପର ଆଗରେ, କରିଦେଇ ସାତ ପର। ଯେଉଁ ପୁଅ ସାହା ଖୋଜୁଥାଏ ବାପ, ଯେଉଁ ପୁଅ ସାହା ଖୋଜୁଥାଏ ବାପ, ସେ ହୁଏ କାନ୍ଧେ ସବାର। ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ଆଜି ଯେ ନିଜର କାଲି ହୁଏ ପର, ରୀତି ଏଇ ଦୁନିଆର ହାୟ ରେ, ରୀତି ଏଇ ଦୁନିଆର ହାୟ ରେ, ରୀତି ଏଇ ଦୁନିଆର। ହୋ ହୋ ହୋ।
ରାଜା ଚିତ୍ରକେତୁ ମୃତପୁତ୍ରର ସତ୍କାର ସାରି ଯମୁନାରେ ସ୍ନାନ କରି ଦେବର୍ଷି ନାରଦ ଓ ମହର୍ଷି ଅଙ୍ଗିରାଙ୍କର ଶରଣାପନ୍ନ ହେଲେ। ନାରଦ ମୁନି ରାଜାକୁ ମନ୍ତ୍ର ପ୍ରଦାନ କରି ଋଷି ଅଙ୍ଗିରାଙ୍କ ସହ ବ୍ରହ୍ମଲୋକ ଗମନ କଲେ। ରାଜା ଚିତ୍ରକେତୁ ଗୁରୁଙ୍କ ପ୍ରଦତ୍ତ ମନ୍ତ୍ର ନିଷ୍ଠା ସହ ଜପ କରିବାକୁ ଲାଗିଲେ। ଆଉ କିଛି ଦିନ ପରେ ଭଗବାନ ଶ୍ରୀହରି ଚିତ୍ରକେତୁକୁ ଦର୍ଶନ ଦେଇ କୃପା ଆଶୀର୍ବାଦ ପ୍ରଦାନ କରି ଅନ୍ତର୍ଦ୍ଧାନ ହେଲେ। ରାଜା ଚିତ୍ରକେତୁ ଉତ୍ଫୁଲ୍ଲିତ ହୋଇ ରାଜ୍ୟ ଶାସନ କରିବାକୁ ଲାଗିଲେ। କିନ୍ତୁ ଦିନେ ସେ ଦିବ୍ୟ ବିମାନରେ ବସି ଆକାଶ ଭ୍ରମଣରେ ଭ୍ରମଣ କରୁଥାନ୍ତି।
ପ୍ರಣତାಂ ସକତା କୃଷ୍ଣ।
ସେ ସମସ୍ତଙ୍କ ହୃଦୟରେ ପରମାତ୍ମାଙ୍କୁ ଦେଖିଲେ। ସେ ସାଧୁଙ୍କର ହୃଦୟ ଅବସ୍ଥା।
ମହାଦେବ ଶିବ, ଯିଏକି ଲୋକଗୁରୁ, ଦେହଧାରୀ ଜୀବମାନଙ୍କର ସର୍ବଶକ୍ତି, ପରମ ତପସ୍ୱୀ, ଧର୍ମ ଜ୍ଞାନୀ, ସେ ମହର୍ଷିମାନଙ୍କ ସାମ୍ନାରେ ନିଜ ପତ୍ନୀକୁ କୋଳରେ ବସାଇ ଆଲିଙ୍ଗନରତ ଅବସ୍ଥାରେ ହରିକଥା ପରିବେଷଣ କରୁଛନ୍ତି। ମହାଦେବଙ୍କର ଏକ ଆଚରଣ! ଜଣେ ସାଧାରଣ ମନୁଷ୍ୟ ନିର୍ଜନ ସ୍ଥାନରେ ନିଜ ପତ୍ନୀକୁ ଆଲିଙ୍ଗନ କରେ, କିନ୍ତୁ ଜଣେ ମହାଜନ ଧୀର ବ୍ୟକ୍ତି ହୋଇ ମଧ୍ୟ ମହାଦେବ ସର୍ବସାଧାରଣରେ ନିଜ ପତ୍ନୀକୁ ଆଲିଙ୍ଗନ କରୁଛନ୍ତି।
କ୍ଷତ୍ରିୟ ରାଜା ଅଧମ ଚିତ୍ରକେତୁ, ତୋ ଧର୍ମ ଅହଙ୍କାରରେ ଗର୍ବିତ ହୋଇ ମହାଜନ ମହାଦେବଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରୁଛୁ। ଭୃଗୁ, ନାରଦ, ଚାରିକୁମାର, ମହାନ ଋଷିଗଣ ଯାହାଙ୍କର ଯଶଗାନ କରନ୍ତି, ତୁ ସାମାନ୍ୟ ନରାଧମ ହୋଇ ଏଭଳି ମହାଜନଙ୍କୁ ଅପମାନ କରୁଛୁ। ରେ ମୂର୍ଖ, ତୁ କ'ଣ ଜାଣିନାହୁଁ ବୈଷ୍ଣବମାନଙ୍କର କାର୍ଯ୍ୟକଳାପ ବିଜ୍ଞ ବ୍ୟକ୍ତି ବୁଝିପାରେ ନାହିଁ? ଠିକ୍ ତୋର ଦୁଃସାହସକୁ ମୁଁ ତୋତେ ଅଭିଶାପ ଦେଉଛି, ଖୁବ୍ ଶୀଘ୍ର ଅବିଳମ୍ବେ ଅସୁର ହୋଇ ଜନ୍ମଗ୍ରହଣ କର।
ହେ ମାତା, ମୋ ପ୍ରଣାମ ଗ୍ରହଣ କରନ୍ତୁ। ଆପଣ ଏ କି ଅଭିଶାପ ଦେଲେ? ବେଶ, ଆପଣ ଯେଉଁ ଅଭିଶାପ ଦେଇଛନ୍ତି ମୁଁ ସେଟିକୁ ମୋ ନିଜ ଆଞ୍ଜୁଳି ପାତି ଗ୍ରହଣ କରୁଛି। ଆପଣଙ୍କ ଅଭିଶାପରେ ବିଚଳିତ ନୁହଁ, କାହିଁକି ନା ମନୁଷ୍ୟ ତାର ପୂର୍ବ ଜନ୍ମର କର୍ମ ଫଳ ପାଇଁ ସୁଖ ଦୁଃଖ ପାଇଥାଏ। ଆଉ ସେଥିପାଇଁ ଆପଣଙ୍କ ଅଭିଶାପକୁ ମୁଁ ମୋର ପୂର୍ବ ଜନ୍ମର କର୍ମଫଳ ବୋଲି ଭାବି ନେଇଛି। ହେ ମାତା, ଏ ଅଭିଶାପରୁ ମୁକ୍ତି ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବିନି। ମୋର ବାକ୍ୟ ସଙ୍ଗତ ହୋଇ ମଧ୍ୟ ଆପଣ ଅସଙ୍ଗତ ମନେ କରୁଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ ମାତା, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ବୈଷ୍ଣବଙ୍କର ମାହାତ୍ମ୍ୟ ଦର୍ଶନ କରନ୍ତ ପାର୍ବତୀ। ଭଗବାନ ଶ୍ରୀକୃଷ୍ଣଙ୍କର ଶୁଦ୍ଧ ଭକ୍ତମାନେ ଯେକୌଣସି ପରିସ୍ଥିତିରେ ତିଳେମାତ୍ର ବିଚଳିତ ହୁଅନ୍ତି ନାହିଁ। ସୁଖ, ଦୁଃଖ, ସ୍ୱର୍ଗ, ନର୍କ, ଶୀତ, ଉଷ୍ମ ସେମାନଙ୍କ ପାଇଁ ସମସ୍ତ ପରିସ୍ଥିତି ସମାନ ଥାଏ, କାହିଁକି ନା ସେମାନେ ଜାଗତିକ ଭୋଗବାସନାରୁ ନିସ୍ପୃହ ଅଟନ୍ତି। ରାଜା ଚିତ୍ରକେତୁ ଯେ ଭଗବାନଙ୍କ କୃପାଶ୍ରିତ, ତୁମ ଅଭିଶାପରେ ତିଳମାତ୍ର ବିଚଳିତ ହେଲେ ନାହିଁ। ସେ ଭଗବାନଙ୍କର ଶୁଦ୍ଧ ଭକ୍ତ, ଚାହିଁଥିଲେ ସେ ତୁମକୁ ଅଭିଶାପ ଦେଇପାରିଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ।
ହେ ନାଥ,
ଏହା ହିଁ ହେଉଛି ବୈଷ୍ଣବଙ୍କର ମହାନୁଭାବତା।
ହେ ନାଥ, ସତ୍ୟ ମୁଁ ମହାନ ଅପରାଧ କରିଛି। ଭକ୍ତ ରାଜା ଚିତ୍ରକେତୁ ରାଗଦ୍ୱେଷ ଶୂନ୍ୟ, ଠିକ ଆପଣଙ୍କ ଭଳି। ଆପଣ ଶ୍ରୀହରିଙ୍କର ପ୍ରିୟ ଭକ୍ତ, ସେଥିପାଇଁ ଆପଣ ଟିକେ ହେଲେ ବିଚଳିତ ହେଲେ ନାହିଁ ଚିତ୍ରକେତୁଙ୍କର ଅପମାନରେ। କିନ୍ତୁ ଚିତ୍ରକେତୁଙ୍କର ଅଭିଶାପ ପ୍ରଦାନ କରିବାର କ୍ଷମତା ମୋତେ ଥିଲା, କିନ୍ତୁ ସେ ମଧ୍ୟ ତାହା କଲେ ନାହିଁ। ହେ ନାଥ, କିନ୍ତୁ ମୋ ବାକ୍ୟ ତ ଅନ୍ୟଥା ହେବ ନାହିଁ। ତାଙ୍କୁ ଅସୁର ହୋଇ ଜନ୍ମଗ୍ରହଣ କରିବାକୁ ପଡ଼ିବ, ଅସୁର ହୋଇ ଜନ୍ମଗ୍ରହଣ କରିବାକୁ ପଡ଼ିବ।
ସେ ଅସୁର ହୋଇ ଜନ୍ମ ହେଲେ ମଧ୍ୟ ମହାନ ଭଗବତ ଭକ୍ତ ହେବେ। ଭଗବତ ଭକ୍ତ ବୃତ୍ରାସୁର ନାମ ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ ସ୍ୱର୍ଣ୍ଣିମ ଅକ୍ଷରରେ କୀର୍ତ୍ତିତ ହୋଇ ରହିବ, ସ୍ୱର୍ଣ୍ଣିମ ଅକ୍ଷରରେ କୀର୍ତ୍ତିତ ହୋଇ ରହିବ।
ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ।
ପ୍ରଣାମ ଗୁରୁଦେବ।
ଗୁରୁଦେବ।
ସବୁ ଅନର୍ଥ ହେଇଗଲା।
କିଛି ଅଘଟଣ ଘଟିଲା କି?
ହଁ ଗୁରୁଦେବ, ଶ୍ରୀ ବିଶ୍ୱରୂପ ଯଜ୍ଞରେ ଆହୁତି ଦେବା ସମୟରେ କଣ ହେଲା କେଜାଣେ, ଦେବରାଜ ଇନ୍ଦ୍ର ତାଙ୍କ ଖଡ଼ଗରେ ବିଶ୍ୱରୂପଙ୍କ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଲେ।
କିନ୍ତୁ କାହିଁକି?
ଗୁରୁଦେବ, ବିଶ୍ୱରୂପ ଦେବତାମାନଙ୍କୁ ଅର୍ପଣ କରୁଥିଲେ ଏବଂ ମଝିରେ ମଝିରେ ଗୁପ୍ତ ଭାବରେ ଅସୁରମାନଙ୍କୁ ଅର୍ପଣ କରୁଥିଲେ।
ତା ବୋଲି?
ତାହା ଦେବରାଜ ଇନ୍ଦ୍ରଙ୍କ ନଜରରେ ପଡ଼ିଗଲା।
ତା ବୋଲି ସେ ମୋ ପୁତ୍ରଟାକୁ ଜୀବନରେ ମାରିଦେବ?
ତେବେ ଆମେ କଣ କରିବା ଗୁରୁଦେବ?
ତୁମେମାନେ ବ୍ୟସ୍ତ ହୁଅନି, ମୁଁ ସେ ଉଦ୍ଧତ ଇନ୍ଦ୍ରକୁ କଦାପି କ୍ଷମା ଦେବିନି। ସିଏ ଯେପରି ଭାବରେ ମୋ ପୁତ୍ରକୁ ହତ୍ୟା କରିଛି, ମୁଁ ଠିକ ସେପରି ଭାବରେ ତା ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦେବି। ତୁମେ ଯାଅ, ଯଜ୍ଞ ପାଇଁ ଆୟୋଜନ କର।
ଯଥା ଆଜ୍ଞା ଗୁରୁଦେବ।
ଯାଅ। ପ୍ରତିଶୋଧ, ଚରମ ପ୍ରତିଶୋଧ, ମୋ ପୁତ୍ର ଇନ୍ଦ୍ରର ପ୍ରତିଶୋଧ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଅଛି ମୁଇଁ। ମୁଇଁ ତ୍ରଷ୍ଟା ଋଷି, ସାକ୍ଷୀ ରଖି ଦଶ ଦିଗପାଳେ କଳେ ବଳେ ବଧ କରିବି ସେ ପୁରୁଷ ଇନ୍ଦ୍ରକୁ। ମୁହିଁ ନେବି ମୋ ପୁତ୍ର ହତ୍ୟାର ପ୍ରତିଶୋଧ। ଏବେଠୁ ଯଜ୍ଞରେ ବସିଲି, ଆଉ ସେ ଯଜ୍ଞ ଅଗ୍ନିରୁ ତାର ଶତ୍ରୁ ନବ ନିଶ୍ଚୟ ଜନ୍ମ। ସେ ହେବ ଇନ୍ଦ୍ର ତ ମୃତ୍ୟୁର କାରଣ। ହଁ, ସେ ହେବ ତ ମୃତ୍ୟୁର କାରଣ।
ॐ अस्त्राय भटः। ॐ सहनौ भुनक्तु सहनौ भवतु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः। ॐ वनस्पतिरसोत्पन्ना गन्धाढ्या सुमनोहरा आघ्राणं प्रियदेवानां धूपयं प्रतिगृह्यताम्।
ଦ୍ୱାରା ଦୁରାଧର୍ଷ ନିତ୍ୟପୁଷ୍ଟା କରୀଷଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମହେ ପ୍ରହେ ଶ୍ରିୟମ୍। ॐ ଦୀପं ज्योति परं ब्रह्म, ଦୀପं ज्योति जनार्दन, ଦୀପं ज्योति हरति पापम्। इदं श्रीदीपं श्रीयज्ञनारायणाय समर्पयामि। ॐ वैष्णवनामाग्नया वाहयामि। ॐ अग्नि अत्रागच्छत, इह तिष्ठ, अत्याधिष्ठानं कुरुत। इदं नैवेद्यं गृहाणं कुरु। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम राम।
ହେ ପରମ ପୂଜନୀୟ ମୋର ପିତୃଦେବ, ପ୍ରଣାମ କରନ୍ତୁ ଗ୍ରହଣ।
ଆୟୁଷ୍ମାନ ଭବ ପୁତ୍ର, ଯଶସ୍ୱୀ ଭବ।
କି କାରଣେ ଯଜ୍ଞାଗ୍ନିରୁ ସୃଷ୍ଟି କଲେ ମତେ? ଏବେ କରନ୍ତୁ ଆଦେଶ, ତବ ଆଜ୍ଞା ଅବିଳମ୍ବେ କରିବି ପାଳନ।
ଧନ୍ୟ ଧନ୍ୟ ପୁତ୍ର ଧନ୍ୟ। ଆଜଠୁ ତୁମ ନାମ ଦେଲି ବୃତ୍ରାସୁର। ବୃତ୍ରାସୁର। ଏବେ ଶୁଣ ପୁତ୍ର ମୋର ଦୁଃଖର କାରଣ। ତମର ଜ୍ୟେଷ୍ଠ ଭ୍ରାତା ବିଶ୍ୱରୂପ ଥିଲା ମୋର ନୟନର ଜ୍ୟୋତି। ଦିନେ ଦେବରାଜ ଇନ୍ଦ୍ର ଆଦେଶରେ ପୁତ୍ର ମୋର କରୁଥାଏ ଯଜ୍ଞ, ଆଉ ଆହୁତି ଦେଉଥାଏ ପୁତ୍ର ମୋର ବିଶ୍ୱରୂପ ଯଜ୍ଞ କୁଣ୍ଡରେ। ଠିକ ଏଇ ସମୟରେ ସେ ଉଦ୍ଧତ ଇନ୍ଦ୍ର ମୋ ପୁତ୍ରର କଲା ସ୍କନ୍ଧ ସିକ୍ତ।
ସ୍କନ୍ଧଚ୍ୟୁତ।
ସ୍କନ୍ଧ ସିକ୍ତ। ତେଣୁ ମୋର ଆଦେଶ ତୁମକୁ, ତୁମେ ଯାଅ, ବଧ କର ସେଇ ପୁରୁଷ ଇନ୍ଦ୍ରକୁ। ତୁମେ ଭ୍ରାତୃହତ୍ୟାର ପ୍ରତିଶୋଧ ନେଇ ଶାନ୍ତ କର ମୋର ଏ ଅଶାନ୍ତ ହୃଦୟକୁ। ଯାଅ ଯାଅ ପୁତ୍ର ଯାଅ।
ଏତେ ସ୍ପର୍ଦ୍ଧା ସେଇ ନିର୍ଲଜ ଇନ୍ଦ୍ରର! ମୋର ଭ୍ରାତା ବିଶ୍ୱରୂପେ ହତ୍ୟା ସେ କରିଛି ନିର୍ମମ ଚିତରେ। ମୁହିଁ ବୃତ୍ରାସୁର ଯଜ୍ଞକୁଣ୍ଡ ହେଲି ଆବିର୍ଭୂତ, ଶରୀରରେ ଅଛି ମୋର ବଡ଼ ପ୍ରମିତ। ସାକ୍ଷୀ ରଖି, ସାକ୍ଷୀ ରଖି ଶ୍ରୀ ବିଷ୍ଣୁଙ୍କ ଶ୍ରୀପାଦ ପଦ୍ମରେ କରୁଛି ଶପଥ, ଶିରଚ୍ଛେଦ କରିବି ମୋ ପାପିଷ୍ଠ ଇନ୍ଦ୍ରର। ବ୍ରହ୍ମା ମହେଶ୍ୱର ଯଦି ହୁଅନ୍ତି ସହାୟ, ତଥାପି ନିସ୍ତାର ନାହିଁ ସେ ନିର୍ଲଜ ଇନ୍ଦ୍ରର। ଏବେ ସ୍ୱର୍ଗପୁର ମୁହିଁ କରିବି ଗମନ, ଆଜି ଶେଷ କରିବି ମୋ ବାସବ ଜୀବନ। ଏବେ ପିତୃଦେବ ମୋତେ ଦିଅନ୍ତୁ ଆଦେଶ, ଅବିଳମ୍ବେ ଦେବଗଣ କରିବି ବିନାଶ।
ବିଜୟ ଭବ ପୁତ୍ର, ବିଜୟ ଭବ।
ଇନ୍ଦ୍ର! ହାତ ଠାରି ଡାକିଲୁ ତୁ କାଳକୁ ତୋହର। ଏବେ ରକ୍ତାକ୍ତ କରିବି ସ୍ୱର୍ଗପୁର।
ରେ ଦେବରାଜ ଇନ୍ଦ୍ର, ସ୍ୱର୍ଗ ଥାଇ ଶୁଣ ମୋର ବାକ୍ୟ। ପୁତ୍ର ମୋର ବୃତ୍ରାସୁର ସ୍ୱର୍ଗପୁରେ କରିଛି ଗମନ। ଶରୀର ମସ୍ତକ ତୋର କରିବ ନିଚ୍ଛିନ୍ନ। ଆଉ ସେ ଛିନ୍ନ ମସ୍ତକ ଦେଖି ନିର୍ବାପିତ ହେବ ମୋର ଅନ୍ତରର ଜ୍ୱାଳା।
ଆହ, କି ବିପଦ, କି ଭୟଙ୍କର ବିପଦ ମାଡ଼ି ଆସୁଅଛି ଏଇ ସ୍ୱର୍ଗଲୋକ। ଏବେ କଣ ବୃତ୍ରାସୁର ପଶି କରିଦେବ ସବୁ ଛାରଖାର? ଏ ଦାରୁଣ ବିପଦ କେ ହେବ ସହାୟ?
ସତେ କଣ ବୃତ୍ରାସୁର ମୃତ୍ୟୁର କାରଣ ନିର୍ବାପିତ ଅଭାବରେ ଅମୂଲ୍ୟ ଜୀବନ?
କଣ ହେଇଛି, କଣ ହେଇଛି ଦେବଗଣ? କିଏ ବା ବିପଦ ଅଛି ଏଇ ସ୍ୱର୍ଗ ରାଜ୍ୟେ? ଆଉ ଏ କିଏ ଏ ବୃତ୍ରାସୁର? ଆମ ସହ ତାର କି ଅଛି ଶତ୍ରୁତା? ଭ୍ରାନ୍ତ ଚିନ୍ତା ତେଜି ମନୁ, ଜଣା ତ୍ୱରିତ ମତେ ସମସ୍ତ ବୃତ୍ତାନ୍ତ।
ଶୁଣନ୍ତୁ ଦେବରାଜ, ଆମ୍ଭ ଭୟର କାରଣ। ଋଷି ଶ୍ରେଷ୍ଠ ତ୍ୱଷ୍ଟା ଯଜ୍ଞାଗ୍ନିରୁ ଉତ୍ପନ୍ନ କରିଛନ୍ତି ଏକ ଦୁର୍ଦ୍ଦଶ ଅସୁର, ଆଉ ସେଇ ହେବ ମୃତ୍ୟୁର କାରଣ।
ହଁ ହଁ ଦେବରାଜ, ଋଷିଶ୍ରେଷ୍ଠ ତ୍ରଷ୍ଟା ତାଙ୍କ ପୁତ୍ର ବିସର୍ବ ହତ୍ୟାର ପ୍ରତିଶୋଧ ନେବା ପାଇଁ ଯଜ୍ଞକୁଣ୍ଡରୁ ସୃଷ୍ଟି କରିଛନ୍ତି ଏକ ଦୁର୍ଦ୍ଦଶ ଅସୁର, ଆଉ ତାର ନାଁ ରଖିଛନ୍ତି ବୃତ୍ରାସୁର। ସେ ନିଶ୍ଚୟ ସ୍ୱର୍ଗପୁର ଆକ୍ରମଣ କରିବ ଦେବରାଜ, ସେ ନିଶ୍ଚୟ ସ୍ୱର୍ଗପୁର ଆକ୍ରମଣ କରିବ।
ବୃତ୍ରାସୁର, ବୃତ୍ରାସୁର, ବୃତ୍ରାସୁର! ବନ୍ଦ କର, ବନ୍ଦ କର ଏ ନାମ ମୋ ସମ୍ମୁଖରେ।
ହଁ ଦେବରାଜ, ଶରୀର ତା ପର୍ବତ ଆକାର, ଦେଖିବାକୁ ଅତି ଭୟଙ୍କର, ରଙ୍ଗ ତାର କଳା ବର୍ଣ୍ଣ, ଉତ୍ତପ୍ତ ମଧ୍ୟାହ୍ନର ସୂର୍ଯ୍ୟ ଭଳି ପ୍ରଜ୍ୱଳିତ ଚକ୍ଷୁ ତାର। ସତେ ଅବା ଜଗତକୁ କରିଦେବ ଧ୍ୱଂସ।
ତାର ରଙ୍ଗ ଦୀପ୍ତି ଏତେ ଯେତେ ସନ୍ଧ୍ୟାକାଳୀନ ଆକାଶ ପରି, ତାର କେଶଗୁଚ୍ଛ ଉତ୍ତପ୍ତ ତାମ୍ର ପରି, ଆଉ ତାର ପଦସ୍ପର୍ଶରେ କମ୍ପି ଉଠେ ସମଗ୍ର ମେଦିନୀ। ସେ ଏବେ କୁହନ୍ତୁ ଦେବରାଜ, ଏବେ ଆମେ କଣ କରିବା? ତାକୁ କିଏ ସମ୍ମୁଖୀନ ହବ? ତାକୁ କିଏ ପ୍ରତିରୋଧ କରିବ?
ଖାଲି ସେତିକି ନାହିଁ ଦେବରାଜ, ପର୍ବତର ଗୁମ୍ଫା ଭଳି ତା ମୁଖ ଗହ୍ୱର, ଜ୍ୱଳନ୍ତ ଅଗ୍ନିଶିଖା ଭଳି ଲହ ଲହ ଜିଭା। ତାକୁ ଦେଖି ମାନବ ସମାଜ ଚତୁର୍ଦିଗେ କରନ୍ତି ଧାବନ। ମୁଇଁ ମଧ୍ୟ ଭୟଭୀତ ହେ ଦେବରାଜ।
ଭୟର କାରଣ ନାହିଁ ଦେବଗଣ। ସାହା ଯାର ସ୍ୱୟଂ ନାରାୟଣ, ତାର ଅଛି କିବା ଭୟର କାରଣ? ସ୍ୱର୍ଗପୁରେ କରେ ଯଦି ଆକ୍ରମଣ, ତାର ଏଠି ନାହିଁ ପରିତ୍ରାଣ। ତଥାପି ବଡ଼ ଆଶ୍ଚର୍ଯ୍ୟର କଥା, କିଏ ଏ ବୃତ୍ରାସୁର? ଆଉ ଏତେ ବଳଶାଳୀ ସେ ହୋଇଲା କିପରି?
ଶୁଣନ୍ତୁ ଦେବରାଜ, ବୃତ୍ରାସୁର ଜନ୍ମ ବୃତ୍ତାନ୍ତ। ଶୁଣିଛି ମୁଁ ପୂର୍ବ ଜନ୍ମେ ବୃତ୍ରାସୁର ଥିଲେ ରାଜା ଚିତ୍ରକେତୁ। ରଥ ଚଢ଼ି ଆସୁଥିଲେ ଆକାଶ ମାର୍ଗରେ। କୈଳାସ ପର୍ବତେ ଦେଖିଲେ ମାତା ପାର୍ବତୀ ଆସୀନ ଶିବଜୀଙ୍କ ଅଙ୍କେ। ଏହା ଦେଖି ସେ ରାଜା କଲା ପରିହାସ। ପରମ ପାବନୀ ଉମା ହେଲେ କ୍ରୋଧାନ୍ୱିତ, ଅଭିଶାପ ଦେଲେ ସେ ରାଜାକୁ।
ମାତାଙ୍କ ଅଭିଶାପ ସେ ପାଇଲା ଅସୁର ଶରୀର, ମର୍ତ୍ତ୍ୟପୁରେ ନାମ ହେଲା ତାର ବୃତ୍ରାସୁର।
ଭଗବତ ଭକ୍ତ ଚିତ୍ରକେତୁ ଅସୁର ହେଇ ଜନ୍ମିଛି ମର୍ତ୍ତ୍ୟପୁରରେ। ଏବେ ମୁଁ ହୋଇଲି ନିଶ୍ଚିତ, ବୃତ୍ରାସୁର ସ୍ୱର୍ଗପୁରେ କରିବ ଆକ୍ରମଣ। ତେଣୁ ସତର୍କତା ଅତି ପ୍ରୟୋଜନ, ନଚେତ୍ ତାର ଆକ୍ରମଣେ ଦେବକୁଳେ ଦେବ ବହୁତ ପୀଡ଼ନ।
କେଉଁଠି ଲୁଚି ରହିଛ ରେ କାପୁରୁଷ ଇନ୍ଦ୍ର? ଆଜି ମୁଁ ହିଁ ତୋତେ କରିବି ସଂହାର, ରକ୍ଷା କରିପାରିବେନି ସ୍ୱୟଂ ବ୍ରହ୍ମା ମହେଶ୍ୱର।
ଶୁଣୁଛନ୍ତି ଦେବରାଜ, ବୃତ୍ରାସୁର ଏଦିଗକୁ ମାଡ଼ି ଆସୁଛି। ଏବେ ଆମେ କଣ କରିବା?
ଦୁର୍ବଳ ହେଲେ ଚଳିବ ନାହିଁ ଦେବଗଣ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଆମ୍ଭେମାନେ ବୃତ୍ରାସୁରର ସମ୍ମୁଖୀନ ହେବା। ମୋର ଏଇ ଦିବ୍ୟ ଅସ୍ତ୍ରରେ ମୁଁ ତାର କରିବି ନିଧନ।
ମୁଁ ସାଜିବି ନିଜେ ତୁମ୍ଭ ଜନ୍ତୁରାଣ। ଶୀଘ୍ର ଆସ ସମ୍ମୁଖେ ମୋହର, ନଚେତ୍ ସ୍ୱର୍ଗପୁର ହେବ ଛାର ଖାର।
ବାକ୍ୟ ସମ୍ଭରଣ କର ବୃତ୍ରାସୁର, ସଂଯତ ହୋଇ କଥା ହୁଅ, ନଚେତ୍ ଭୟଙ୍କର ଫଳ ଭୋଗିବାକୁ ହେବ।
ସଂଯତ? ଭୟଙ୍କର ଫଳ? ଓ, ତୁ ତାହେଲେ ସେଇ କାପୁରୁଷ ଇନ୍ଦ୍ର, ଅସଭ୍ୟ! ମୋର ଭ୍ରାତୃ ବିଶ୍ୱରୂପକୁ ହତ୍ୟା କଲୁ ଯଜ୍ଞକୁଣ୍ଡେ ନିର୍ମମ ଚିତରେ। ଶୁଣ ଇନ୍ଦ୍ର, ଆଜି ସବୁ ଦେବଗଣ ମୂଷା ହବା ସ୍ଥିର, ଆଉ ମୁଁ ସାଜିବି ମାର୍ଜାର ତୁମ୍ଭର। ବୁଲାଇ ବୁଲାଇ ମାରିବି, ରକ୍ତାକ୍ତ କରି ସ୍ୱର୍ଗପୁର। ମୋ ତ୍ରିଶୂଳ ଭେଦ କରିବ ତୋ ଉନ୍ନତ ବକ୍ଷ। ଇନ୍ଦ୍ର!
ବାକ୍ୟ ସମ୍ଭରଣ କର ବୃତ୍ରାସୁର, ସଂଯତ ହୋଇ କଥା ହୁଅ, ନଚେତ୍ ତୋର ଜ୍ୟେଷ୍ଠ ଭ୍ରାତା ପରି ଲଭିବୁ ତୁ ମୃତ୍ୟୁ। ତୁ ମତେ କରିବୁ ଗ୍ରାସ, ଏଡ଼େ ତୋ ସାହସ! ବାସବର ବଳ କେଡ଼େ ଜାଣିନାହୁଁ ବୋଲି କରୁଅଛୁ ପାଗଳ ପ୍ରଳାପ। ବଞ୍ଚିବାର ଅଛି ଯଦି ମାନସ ତୋହର, ସ୍ୱର୍ଗପୁରେ କର ନାହିଁ ଦର୍ପ ଅହଙ୍କାର।
ଅହଙ୍କାର!
ଉଦ୍ଧତାସୁର, ବନ୍ଦ କର ଅଟ୍ଟହାସ୍ୟ, ନଚେତ୍ ଭୟଙ୍କର ଫଳ ଭୋଗିବାକୁ ହେବ।
ବେଶ! ଧରାସ୍ତ୍ର କର ରଣ, ବିଳମ୍ବରେ ନାହିଁ ପ୍ରୟୋଜନ। ଆଜି ମୁଁ ଇନ୍ଦ୍ର ଦେଖିବି କେତେ ଅଛି ବଳ। ନିରୀହ ଦେଖି ଭାଇକୁ କରିଛୁ ତୁ ହତ୍ୟା, ଏବେ ଜୀବନରୁ ପୋଛିଦେ ମମତା। ମୋ ତ୍ରିଶୂଳ ଭେଦ କରିବ ତୋ ଉନ୍ନତ ବକ୍ଷ। ଉଠାଅ ଅସ୍ତ୍ର।
ତେବେ ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଅ।
କାପୁରୁଷ ଦଳ, ଆଜି ତୁମ୍ଭ ନାହିଁ ତ ନିସ୍ତାର। ସ୍ଥଳେ ସ୍ଥଳେ ଅନ୍ତରୀକ୍ଷେ ଯେଉଁଠି ଲୁଚିଲେ ମଧ୍ୟ ନାହିଁ ତ ନିସ୍ତାର। ଆଜି ତୁମ୍ଭଙ୍କ ମୃତ୍ୟୁ ତ ନିଶ୍ଚୟ। ଏବେ ଜାଣିନାହ, ଏ ଜଗତେ ସର୍ବଶ୍ରେଷ୍ଠ ବଳଶାଳୀ ମୁହିଁ ବୃତ୍ରାସୁର।
କି ବିପଦ, କି ଭୀଷଣ ଅସୁର! ଆମ୍ଭମାନଙ୍କୁ ହତ୍ୟା କରିବ ଦେବରାଜ, ଆମ୍ଭମାନଙ୍କୁ ହତ୍ୟା କରିବ। ଭୟଙ୍କର ସେ, ତାର ଚିତ୍କାରରେ ଆମର ସମସ୍ତ ସୈନ୍ୟ ମୂର୍ଚ୍ଛା ଯାଆନ୍ତି ଦେବରାଜ। ଏବେ ଆମେ କଣ କରିବା ଦେବରାଜ? ଏବେ ଆମେ କଣ କରିବା?
ସେଇ କଥା ତ, ସେ ବୃତ୍ରାସୁର ଅତି ଭୟଙ୍କର। ସେ ମୋର ସମସ୍ତ ଅସ୍ତ୍ର ଶସ୍ତ୍ର ତେଜ ରାଶିକୁ ଗ୍ରାସ କରିଦେଇଛି।
କେଉଁଠାରେ ଲୁଚିଗଲ ଆରେ ଦେବଗଣ? ଭୀରୁ କାପୁରୁଷ ଭୟ କରି ଯୁଦ୍ଧ କ୍ଷେତ୍ରୁ କଲ ପଳାୟନ, କିନ୍ତୁ ଆଜ ତମ ନାହିଁ ପରିତ୍ରାଣ।
ଦେବରାଜ, ଦେବରାଜ, ବୃତ୍ରାସୁର ଦିଗ ମାଡ଼ି ଆସୁଛି, ଚାଲନ୍ତୁ ଆମେ ପଳେଇ ଯିବା।
ହଁ, ଚାଲ ଆମେ ପଳେଇ ଯିବା। ଦେବରାଜ।
ହେ ଦେବଗଣ, ବୃତ୍ରାସୁର କବଳରୁ ତୁମମାନଙ୍କୁ କେହି ମଧ୍ୟ ରକ୍ଷା କରିପାରିବେନି। ସେଥିପାଇଁ ମୁଁ ସୃଷ୍ଟିକର୍ତ୍ତା ବ୍ରହ୍ମା ତୁମମାନଙ୍କର ଏ ଦୁର୍ଦ୍ଦଶା ଦେଖି ତୁମମାନଙ୍କୁ ନିର୍ଦ୍ଦେଶ ଦେଉଛି, ତୁମେମାନେ ସେହି କ୍ଷୀରସାଗର ତଟରେ ପରମ ବ୍ରହ୍ମ ପରମେଶ୍ୱର ଦେବକୁଳ ଗୋକୁଳ ରକ୍ଷକ ସେଇ କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ଶରଣାପନ୍ନ ହୁଅ। ସେଇ ହେଉଛନ୍ତି ଏକମାତ୍ର ସକଳ ଜୀବଜଗତର ପରମ ବାନ୍ଧବ। ସେଇ ତୁମମାନଙ୍କୁ ଏଇ ବିପଦରୁ ରକ୍ଷା କରିବେ। ହଁ, ସେଇ ତୁମମାନଙ୍କୁ ଏଇ ବିପଦରୁ ରକ୍ଷା କରିବେ। ସେଇ ତୁମମାନଙ୍କୁ ଏଇ ବିପଦରୁ ରକ୍ଷା କରିବେ।
ଭୟରେ ଆମ୍ଭେମାନେ ଏହି କ୍ଷୀର ସମୁଦ୍ର ତୀରରେ ଉପସ୍ଥିତ ହୋଇଛେ। ଏବେ ଆମର ପରମେଶ୍ୱର ଭଗବାନ ନାରାୟଣଙ୍କ ସ୍ତୁତି କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଆସନ୍ତୁ, ଆସନ୍ତୁ ଦେବଗଣ, ସେଇ ପରମ ପିତା ପରମେଶ୍ୱର ଭଗବାନ ନାରାୟଣଙ୍କର ସ୍ତୁତି କରିବା। ଓମ୍ ଶୁକ୍ଳାମ୍ବରಂ ଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନୋ ପ୍ରଶାନ୍ତୟେ।
ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଓମ୍ ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ୍ ଶମ୍ଭୁମି ବିଶ୍ୱତଭୃତ୍ୱା ଅତ୍ୟତିଷ୍ଠଦଶାଙ୍ଗୁଳम्। ॐ ପୁରୁଷ ଏବେଦं ସର୍ବଂ ୟଦ୍ଭୂतं ୟଚ ଭବ୍ୟम् ଉତାମୃତତ୍ୱେ ଶେଶାନୋ ଯଦର୍ଣ୍ଣନାତିରୋହତି। ॐ ଏତାବାନସ୍ୟ ମହିମାतो ଜାୟଶ୍ଚ ପୁରୁଷଃ ପାଦସ୍ୟ ବିଶ୍ୱା ଭୂତାନି ତିର୍ପାଦସ୍ୟାମୃतं ଦିବି। ॐ ଶ୍ରୀ ଚତେ ଲକ୍ଷ୍ମୀ ସପତ୍ନ୍ୟା ଅହୋରାତ୍ର ପାର୍ଶ୍ୱନକ୍ଷତ୍ରାଣି ରୂପମୈଶନ୍ୟବ୍ୟାତम् ଇଦ୍ମୈଶାଣମୁମୈଶାଣं ସର୍ବମୈଶାଣः ସର୍ବଲୋକं ମୈଶାଣः ସର୍ବଲୋକं ମୈଶାଣः।
ଆଉ କେତେ ଦିନ ଦେବରାଜ, ଆଉ କେତେ ଦିନ ଆମେ ଆଉ କେତେ ଦିନ ଏମିତି ପରମ ପୁରୁଷ ଭଗବାନଙ୍କୁ ଏମିତି ପ୍ରାର୍ଥନା କରିବା? ମତେ ତ ଲାଗୁଛି ଦେବରାଜ, ସେ ପରମ ପୁରୁଷ ଭଗବାନ ଆମ ପ୍ରତି ଶ୍ରୀହରି ସଦୟ ନୁହନ୍ତି ଦେବରାଜ, ଆମ ପ୍ରତି ସଦୟ ନୁହନ୍ତି ଦେବରାଜ, ଆମ ପ୍ରତି ସଦୟ ନୁହନ୍ତି।
ଏ ପ୍ରାର୍ଥନାର କଣ ଅନ୍ତ ନାହିଁ ଦେବରାଜ? ଏ ପ୍ରାର୍ଥନାର କଣ ଅନ୍ତ ନାହିଁ?
ତୁମେମାନେ ଅସ୍ଥିର ହେଲେ ଚଳିବ ନାହିଁ ଦେବଗଣ। ଦୁଃଖଟି ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ନୀତି ଭକ୍ତ ହୃଦ ଟାଣ। ତା ଛଡ଼ା ଶ୍ରୀହରି ବିଷ୍ଣୁ ଏ ଦେବକୁଳ ପ୍ରତି ସର୍ବଦା ସଦୟ ଅଟନ୍ତି। ଆସ, ଆସ ଦେବଗଣ, ଅନ୍ନ ଜଳ ପରିତ୍ୟାଗ କରି ଆକୁଳ ଚିତ୍ତରେ ପ୍ରାର୍ଥନା କରି ଚାଲିବା। ହେ ଅନନ୍ତ, ହେ ବିଷ୍ଣୁ, ଏ ଦୁର୍ଦିନରେ ଏ ଦେବକୁଳ ପ୍ରତି ସହାୟ ହୁଅ ପ୍ରଭୁ, ଏ ଦେବକୁଳ ପ୍ରତି ସହାୟ ହୁଅନ୍ତୁ ପ୍ରଭୁ, ଏ ଦେବକୁଳ ପ୍ରତି ସହାୟ ହୁଅନ୍ତୁ।
ଧରି କୀରତିର ଗାଥା ତ୍ରିଭୁବନ ଯାର ଖ୍ୟାତ, ଯୁଗ ଯୁଗ ଧରି କୀରତିର ଗାଥା ତ୍ରିଭୁବନେ ଯାର ଖ୍ୟାତ। ଶଙ୍ଖ ଚକ୍ରଧାରୀ ହେ ନାଥ ଶ୍ରୀ ଗୋ ବ୍ରାହ୍ମଣ ରକ୍ଷକ ଆହେ ସତ୍ୟ କାମ, ଆହେ ଆତ୍ମାରାମ, ଆହେ ସତ୍ୟ କାମ, ଆହେ ଆତ୍ମାରାମ, ଶରଣାଗତ ପାଳକ ପ୍ରଭୁ ରକ୍ଷ ଦେବ କୁଳେ ରକ୍ଷ। ନାରାୟଣ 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 ରକ୍ଷ, ନାରାୟଣ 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 ରକ୍ଷ, ନାରାୟଣ ରକ୍ଷ।
ହେ ଦେବରାଜ, ତୁମମାନଙ୍କ ଆରାଧନାରେ ମୁଁ ସନ୍ତୁଷ୍ଟ ହୋଇ ତୁମ ସମ୍ମୁଖରେ ଦଣ୍ଡାୟମାନ ହୋଇଛି। ଉଠ ଦେବଗଣ, ଉଠ ମୋର ପ୍ରିୟ ଦେବଗଣ।
ପ୍ରଭୁ, ପ୍ରଭୁ, ଆପଣ ଆସିଛନ୍ତି ପ୍ରଭୁ, ଆପଣ ଆସିଛନ୍ତି ପ୍ରଭୁ। ହେ ପରମେଶ୍ୱର, ହେ ସର୍ବକାରଣର କାରଣ, ହେ ଅନନ୍ତ, ହେ ବିଷ୍ଣୁ, ଆମ୍ଭମାନଙ୍କ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଆମ୍ଭମାନଙ୍କ ପ୍ରଣାମ ଗ୍ରହଣ କରନ୍ତୁ।
ଦିବ୍ୟ ସ୍ତୁତି ଦ୍ୱାରା କେହି ଯଦି ମୋର ଉପାସନା କରେ, ଅଚିରାତ ହୁଏ ପବିତ୍ର, ପୂର୍ଣ୍ଣ ହୁଏ ତାର ମନସ୍କାମନା। ନିର୍ଭୟରେ କୁହ ଦେବଗଣ, କି କାରଣ ଏହି ସ୍ଥାନେ କଲ ଆଗମନ?
ହେ ପରମେଶ୍ୱର, ହେ ଆଦି ପୁରୁଷ, ହେ ସୃଷ୍ଟି ସ୍ଥିତି ପ୍ରଳୟର କାରଣ, ହେ ଭକ୍ତବତ୍ସଳ ଶ୍ରୀହରି, ଆପଣ ତ ସର୍ବଦା ଆପଣଙ୍କର ଭକ୍ତମାନଙ୍କର ସୁରକ୍ଷା କରନ୍ତି ପ୍ରଭୁ। ତ୍ୱଷ୍ଟାନନ୍ଦନ ବୃତ୍ରାସୁର ଦ୍ୱାରା ବିତାଡ଼ିତ ଆମ୍ଭେମାନେ, ତ୍ୱଷ୍ଟାନନ୍ଦନ ବୃତ୍ରାସୁର ଦ୍ୱାରା ବିତାଡ଼ିତ ଆମ୍ଭେମାନେ। ଆପଣ ସେ ଭୟଙ୍କର ବୃତ୍ରାସୁରର ସଂହାର କରନ୍ତୁ ପ୍ରଭୁ। ସେ ଆମର ଅସ୍ତ୍ର ଶସ୍ତ୍ର ତେଜ ରାଶିକୁ ଗ୍ରାସ କରିଛି ପ୍ରଭୁ, ଗ୍ରାସ କରିଛି।
ହେ ପ୍ରଭୁ, ହେ ପରମ ପୁରୁଷ ଭଗବାନ, ଆମେ କିପରି ବୃତ୍ରାସୁରର ହତ୍ୟା କରି ପୂର୍ବ ପରି ସ୍ୱର୍ଗପୁର ଲାଭ କରିବି ପ୍ରଭୁ, ଆମକୁ ଉପାୟ ବତେଇ ଦିଅନ୍ତୁ ପ୍ରଭୁ, ଆମକୁ ଉପାୟ ବତେଇ ଦିଅନ୍ତୁ ପ୍ରଭୁ, ଆମକୁ ଉପାୟ ବତେଇ ଦିଅନ୍ତୁ।
ତଥାସ୍ତୁ ଦେବଗଣ, କିନ୍ତୁ ମୋର ପ୍ରିୟ ଭକ୍ତମାନେ ମୋତେ ପ୍ରେମମୟୀ ସେବା ବ୍ୟତୀତ ଅନ୍ୟ କିଛି ପ୍ରାର୍ଥନା କରନ୍ତି ନାହିଁ।
ପରମେଶ୍ୱର, ଆମ୍ଭେମାନେ
ବେଶ, ସଂକୋଚର ନାହିଁ ପ୍ରୟୋଜନ। ଅଚିରା ତୁମେମାନେ ଦଧୀଚିଙ୍କ ନିକଟକୁ ଗମନ କର। ବ୍ରତ ଓ ତପସ୍ୟା ଦ୍ୱାରା ଅତ୍ୟନ୍ତ ସୁଦୃଢ଼ ତାଙ୍କ ଶରୀର। ସ୍ତୁତି ଓ ସେବା ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କର। ଭିକ୍ଷା କର ତାଙ୍କ ଶରୀର। ଅସ୍ଥି ନେଇ ବିଶ୍ୱକର୍ମାକୁ ଦେଇ ବଜ୍ର ନିର୍ମାଣ କର। ଆଉ ସେ ବଜ୍ର ଦ୍ୱାରା ହେବ ବୃତ୍ରାସୁରର ନିଧନ।
କିନ୍ତୁ ବୃତ୍ରାସୁରକୁ ଦେଖି ଆମ୍ଭେମାନେ ଭୀଷଣ ଭୟଭୀତ ପ୍ରଭୁ।
ଭୟର କୌଣସି କାରଣ ନାହିଁ ଦେବରାଜ। ତୁମ ହସ୍ତରେ ହୋଇବ ବୃତ୍ରାସୁର ନିଧନ। ତୁମର ନିଧନ ଲାଗି ଋଷି ଶ୍ରେଷ୍ଠ ତ୍ରଷ୍ଟା କରୁଥିଲେ ଯଜ୍ଞ। ଯଜ୍ଞ କୁଣ୍ଡୁ ଲଭିବ ଯେ ଜନ୍ମ, ସେ କରିବ ଇନ୍ଦ୍ରର ଦମନ। କିନ୍ତୁ ଭୁଲ ମନ୍ତ୍ର ଉଚ୍ଚାରଣ ଯୋଗୁଁ ଯଜ୍ଞ କୁଣ୍ଡୁ ଲଭିବ ଯେ ଜନ୍ମ, ଇନ୍ଦ୍ର ହସ୍ତେ ହୋଇବ ନିଧନ। ସେଥିପାଇଁ ତୁମେ ପ୍ରସ୍ତୁତ ହୁଅ ଦେବରାଜ, ସେଥିପାଇଁ ତୁମେ ପ୍ରସ୍ତୁତ ହୁଅ।
ମୋ ହସ୍ତରେ ତାର ନିଧନ ହବ ପ୍ରଭୁ?
ହଁ ଦେବରାଜ, ତୁମ ହସ୍ତରେ ହୋଇବ ବୃତ୍ରାସୁର ନିଧନ। କିନ୍ତୁ ମନେ ରଖ, ବୃତ୍ରାସୁର ଅଟେ ମୋର ଅତ୍ୟନ୍ତ ପ୍ରିୟ ଭକ୍ତ।
ଜୟ ପରମେଶ୍ୱର ଭଗବାନ ଶ୍ରୀ ହରିଙ୍କର ଜୟ, ପରମେଶ୍ୱର ଭଗବାନ ଶ୍ରୀ ହରିଙ୍କର ଜୟ, ପରମେଶ୍ୱର ଭଗବାନ ଶ୍ରୀ ହରିଙ୍କର।
ବର୍ଷା ହେଉଛି, ଆଉ ମଠ ମନ୍ଦିର ଆସିହବନି। ଖାଲି ମୁଁ ଟିକେ ସୁସ୍ଥ ସବଳ ଲୋକ ବୋଲି ବଞ୍ଚିଗଲି, ନହେଲେ ଭାସି ଯାଇଥାନ୍ତି। ଏ ତମେ କ'ଣ ସବୁ ଏମିତି ମତେ ଦେଖି ହସୁଛ? ଏଇଟା ଓହୋ, ତମେ ମତେ ବୋଧେ ସମସ୍ତେ ଭଲ ପାଉଛ। ଦାନ୍ତ ନା ସେଟା ଆନ୍ଦ୍ରା କୋଡ଼ିବା। ହଉ, ଯଦି ଭଲ ପାଉଛ ଅଇଲ ଅଇଲ ଟିକେ ସେବା କରିଦେବ। ନାଇଁ, ତମେ ଯେମିତି ଆସିବ କେହି ଆସିବେନି। ଯଦି ଏଇକା ତମ କାଚ ସିନ୍ଦୁର ରାଣ, କିଏ କାଚ ସିନ୍ଦୁର ଆଉ କିଏ ପିନ୍ଧୁଛି ସେ ତାକୁ ଭୟ କରିବ। ହଉ, ହାତେ ହାତେ ମୋଡ଼ି ହେଇଯିବା, ଆଉ କ'ଣ ଅଛି? ନା, ଏ ନିଜ ହାତରେ ମୋଡ଼ି ହେଲେ ହବନି। ସଖା ଦେଖିବା, ସଖାଙ୍କୁ କହିବା। ସଖା ଯଦି ଟିକେ ସେବା କରିଦେବେ ଭଲ ହବ। ଏ ସଖା, ସଖା ମୋ ଆହେ ଟିକେ ଦିଅ ଦେଖା। ସଖା ସଖା, ଅତି ଗୋଟେ ଫୁଲେଇ ମୁଁ ଦେଖିଛି ତମେ ନା ଅତି ଗୋଟେ।
ଏ କଣ ଥରୁଛ ତମେ?
ଏ ବାପା ଲୋ, ଇଏ ଯୋଉ ତୁହାକୁ ତୁହା ସଖା ବର୍ଷା, ମୁଁ ବଞ୍ଚିଗଲି ବଞ୍ଚିଗଲି, ନହେଲେ ଭାସି ଯାଇଥାନ୍ତି। ଛି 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 ଛି।
ଅହଂ ଦଧିଚି ମୁନିଷ ପ୍ରିୟ ଶିଷ୍ୟ ସୁକର୍ଣ୍ଣ ଦାସ।
ହଁ। ହଁ ହଁ।
ଆଉ କହିବାକୁ ଗଲେ
କୁହନ୍ତୁ କୁହନ୍ତୁ।
ଏକ ତପସ୍ୱୀ, ନିରାହାରୀ ଆଉ ଯାଜ୍ଞିକ ବ୍ରାହ୍ମଣ।
ହଁ, ହଁ,
ଆଉ ଗୁରୁଙ୍କ କୃପାରୁ ଧାଡ଼ିକି ଧାଡ଼ି ଏଇ ଧାଡ଼ିକି ଧାଡ଼ି ଖାଲି କୃପା ଖୁନ୍ଦି ହେଇଯାଇଛି। ଆଉ ସେଇ କୃପାରୁ ଆମ୍ଭେ ଏ ଦିନକୁ ରାତି ଆଉ ରାତିକି ଦିନ କରିପାରୁ।
ଏ ସଖା, ରାତିକି ଦିନ କରିଛ ମୁଁ ମାନୁଛି, ଦିନକୁ ରାତି କରିଛ ମୁଁ ମାନୁଛି, ମୋ ପାଇଁ ଟିକେ ପାହାନ୍ତା କରୁନାହାନ୍ତି?
ହଁ, ହବ ସକା, ହବ।
ଏ କଥା କ'ଣ କି, ମୁଁ ଟିକେ ପାହାନ୍ତିଆ ସ୍ୱପ୍ନ ଦେଖିଲେ ମଙ୍ଗଳ ଆରତି ଯାଆନ୍ତି, ଜମା ନିଦ ଭାଙ୍ଗୁନି। କ'ଣ କହିଲ, କ'ଣ କହିଲ? ତମେ ଏକା ଗୁରୁଙ୍କ ଶିଷ୍ୟ, ଆମେ କ'ଣ ଖଞ୍ଜଣି ବଜେଇବୁ? ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି।
ଏ ତୁମ୍ଭେ, ତୁମ୍ଭେ କୋମଳବତୀ ବାଳକ, ମାନେ ଶିଶୁ ଶିଶୁ।
ହଁ, କ'ଣ କହିଲ, କ'ଣ କହିଲ, କ'ଣ କହିଲ? ମୁଁ କମଳ ମୋତି ଶିଶୁ ଛୋଟ ଛୁଆ? ହଉ ହେଲା, ଯଦି ମୁଁ ଛୋଟ ଛୁଆ, ଦିଅ ଦିଅ ଆଣି ମତେ, ମୁଁ କ୍ଷୀର ପିଇବି। ମୁଁ ଜାଣିଛି ତମେ ଦେଇପାରିବ ନାହିଁ, ମୁଁ ଛୋଟ ଛୁଆ ନା। ହଉ ହେଲା, ଏଇ ଛୋଟ ଛୁଆର କରାମତି ଏଇଠି ଏଇ ଜାଗାରେ ଦେଖେଇବି, ତେବେ ଯାଇ ଜାଣିବ ଗୋଟିଏ ଧାନରୁ କେଇଟା ଚାଉଳ ହୁଏ। ଆରେ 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 ଆରେ, ଆଚ୍ଛା ସଖା, କହିଲ ଦେଖି, ବାଘର କେଇଟା ଶିଙ୍ଗ?
କଣ କହିଲ, କଣ କହିଲ?
କ'ଣ କହିଲ? ଏମିତି ହଉଛ ଯାଉଛ, କହୁନ ଖୋଲିକି କ'ଣ କହିଲ? ମୁଁ ପଚାରିଲି ବାଘର କେଇଟା ଶିଙ୍ଗ? କ'ଣ ପାଟିରେ କହୁଛ? ମୁଖବାସ ଭୁଞ୍ଜିଛ ନା କ'ଣ? ପାଟିରେ
ଏ ବୁଝ ବୁଝ, ଦିଟା ଦିଟା।
ଦିଟା ସିଂହ, ଦିଟା ସିଂହ।
ହୟୋ ସର୍ତ୍ତ ମଉସା, ଓ ସର୍ତ୍ତ ମଉସା, ଇଏ ତ ସବୁବେଳେ କହିବେ କ'ଣ? ଆଚ୍ଛା କହିଲ, ତମେ ତ ଜଙ୍ଗଲଧାରୀ ଲୋକ। ଜଙ୍ଗଲଧାରୀ କ'ଣ, ବାଘ ଭାଲୁ ପାଖରେ ତମେ ଅଛ। ଆଉ କହିଲ, ବାଘର କେବେ ସିଂହ ଦେଖିଛ କି? ନା। ବାଘର ସିଂହ କୋଉଟା?
ଓହୋ, ଏ ଭୁଲ ହେଇଗଲା, ଭୁଲ ହେଇଗଲା। ଏ ଆମେ ଭାବିଲୁ ଏ ଛାଗର କେଇଟା ସିଂହ, ଏଇଥିଲାଗି ତମକୁ କହିଦେଲୁ ଛାଗର ଦିଟା ସିଂହ।
ଶୁଣ,
ତୁମେ ଆମକୁ ଠସିଲି କରୁଛ? ନାଇଁ ନାଇଁ, ଠସିଲି କରୁଛ। ତୁମେ କହିଲ ଏ ମଣିଷ ଏ କେଇଟା ଗୋଡ଼ରେ ଚାଲେ?
କହିବି ଯେ ତମେ ଜମା ମୋ ଦିହରେ ହାତ ମାରିବନି, ମତେ ସୁଲୁସୁଲୁ ଲାଗୁଛି।
କୁହ କୁହ କୁହ।
କ'ଣ କହିଲ, କ'ଣ କହିଲ? ମଣିଷ କେଇଟା ଗୋଡ଼ରେ ଚାଲେ? ଆରେ ଏଇ କଥାକୁ ନା ପେଲି ଦେଲି କଲିକତାକୁ, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ବୋଲା ଯାହା ନ ଦେଖିବ ଦୁଇ ନୟନେ, ଭରତ ନ ଯିବ ଗୁରୁ ବଚନେ। ଏକ ଦୁଇ ବୋଲେ ତିନି ପରା।
ଅୟୋ, ଇଏ ତୁମେ ତିନିଟା ଗୋଡ଼ରେ ଚାଲୁଛ ବୋଲି କହେ ଜଗତର ଲୋକ ତିନିଟା ଗୋଡ଼ରେ ଚାଲୁଛନ୍ତି।
ହେଇଛି, ଇଏ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମୁଁ ଭାବୁଥିଲି ସଖା ମାନେ ସଖୀ, ଏକ ନେତ୍ରୀ ବେନିକେୟା, ଆର ଜନ୍ମରେ ଆମେ ହେୟା, ତମେ କିନ୍ତୁ ନୁହଁ। କ'ଣ କହିଲ, କ'ଣ କହିଲ? ଇରେ ଭଗବାନ ମତେ ସେତିକି ଭଲ ପାଆନ୍ତି ବୋଲି ମତେ ଡାକିଲେ, କହିଲେ ଶ୍ୟାମ, ଏ ଶ୍ୟାମ ସୁନ୍ଦର। ମୁଁ ଗଲି ଉପରକୁ, କହିଲେ ଗୋଟେ ଗୋଡ଼ ବଳିଛି ତମ ମାନବଙ୍କର, ନେଇଯା, ମତେ ଦେଇଛନ୍ତି। ବୁଝିଲେ? କାଇଁ ଗୋଟେ କଥାଟା କଥାବାର୍ତ୍ତା ବେଳେ ହିଁ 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 ହଉଛ, ମଠ ମନ୍ଦିର ଯାଉନ ନା କ'ଣ? ସେଇଥିଲାଗି ମୋ ନାଁ ଶ୍ୟାମ ସୁନ୍ଦର।
ଏଇଠି ଶ୍ୟାମ ସୁନ୍ଦର, ଆସ।
ବୋଇଲୁ
ନାଇଁ ନାଇଁ, ଏଠିକି ଆସ।
ମୋ ଇଏରେ।
ନାଇଁ ନାଇଁ, ଏଇ ତୁମର, ଏଇ ତ ଆଉ ତୁମର ଆଉ ଆମର ଏଇ ସମାନ ଦଶା।
ହଁ ଆଜ୍ଞା, ହଁ
ତୁ ଆମକୁ ଟିକେ ଭଲ ଶୁଭେ ନାହିଁ ବୋଲି ଆଉ ଆମ ନାଁ ସୁକର୍ଣ୍ଣ ଦାସ।
ହଁ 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 ହଁ।
ଆଉ ତୁମ କଥା, ତୁମ କଥା ତୁମେ ତୁମ ନିଜ ମୁହଁରେ କୁହ।
କ'ଣ ମୁଁ ଦେଖୁଛି ତମେ ଆଉ ସତ ମଉସା ବାଟ ଘାଟ ଚଲେଇ ଦେବନି କି? ମୁଁ ଖାଲି ଗୋଟେ ମାନ୍ତା ବୋଲି କିଛି କହୁନି। ଏ ଆଇଲା ବେଳକୁ ଟିନ୍ଟା ନା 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 ଟିନ୍ଟା ନା ନା, ଇଏ କ'ଣ? କ'ଣ କ'ଣ କହିଲ, କ'ଣ କହିଲ?
ତୁମ କଥା ତୁମେ ତୁମ ନିଜ ମୁହଁରେ କୁହ।
ହଁ, ମୋ କଥା ମୁଁ କହିବି ନା ତମେ କହିବ ନା କ'ଣ? ବୁଝିଲ, ମୋର ଗୋଟେ ଗୋଡ଼ ଛୋଟ,
ହଁ,
ଗୋଡ଼ଟା ଟିକିଏ ବଡ଼। ଏ 3 ନମ୍ବର ଗୋଡ଼ ଠେଙ୍ଗା ସାହାଯ୍ୟରେ ଚାଲୁ ବୋଲି ସେଥିଲାଗି ମୋ ନାଁ କ'ଣ କହିଲ?
କ'ଣ?
ତମ ନାଁଠୁ ଟିକେ ଲମ୍ବା ହବ, ଟିକେ ପାଖ, ମୋ ନାଁ ଏଇପଟେ ଯିବ।
କୁହ କୁହ।
ଶ୍ରୀ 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 ଶ୍ୟାମ ସୁନ୍ଦର, ଅତି ସୁନ୍ଦର।
ହେଇ ଶ୍ୟାମ ସୁନ୍ଦର, ହେଇ ଦେଖିଲ ଦେଖିଲ, ମାନେ ଆଉ କାହିଁକି ଆମ ଆଡ଼କୁ ଆସୁଛନ୍ତି?
ବୋଇଲୁ କ'ଣ?
ଆସ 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 ଆସ। ଏଇ ତୁମେ ତ ଗୁରୁଙ୍କ କୃପାରୁ ସବୁ କିଛି ଜାଣିପାର।
ହଁ ହଁ ହଁ, ଜାଣିପାରେ ମାନେ?
ତୁମେ ଟିକେ ଧ୍ୟାନରେ ଦେଖ ଏମାନେ କାହିଁକି,
ହଁ, ଧ୍ୟାନ ଧ୍ୟାନ ଧାନ କ'ଣ ଧାନ ବୁଣୁଛି ବିଲ?
ଯୋଗ ବଳରେ ଦେଖ, ହଁ, କାହିଁକି ଏମାନେ କ'ଣ ପାଇଁ ଆମ ଆଡ଼କୁ ଆସୁଛନ୍ତି।
ହଁ
ତମେ ତ ତ୍ରିକାଳଦର୍ଶୀ, ଟିକେ ତମ ତ ଗୋଡ଼ ଛୋଟ ବଡ଼ ଧରିବାକୁ ଜାଗା ନାହିଁ ତମର।
ହଁ କହିଲି, ମୋତେ ଜମା ମୋ ଦେହରେ ହାତ ମାରି ଯୋଗ କର, ଯୋଗ କର।
ଦିଅ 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 ଦିଅ, ଦେଖ ଦେଖ, ଦେଖିଲ ଦେଖ ଦେଖ ଦେଖିଲ ଦେଖିଲ।
ଆର ଗୋଡ଼ଟା ଦିଅ, ଆର ଗୋଡ଼ଟା।
ବୁଝିଲେ, ଘୋର ମନ୍ଦ ଚିନ୍ତା ନେଇ ଦେବରାଜ ଇନ୍ଦ୍ର ଗୁରୁଦେବଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି। ଆମକୁ ଏଣିକି ସାବଧାନରେ ରହିବାକୁ ପଡ଼ିବ।
ଶ୍ୟାମସୁନ୍ଦର, ସେ ଆସନ୍ତୁ। ନା ନା, ସେ ଆସନ୍ତୁ, ମୁଁ ମୋର ମନ୍ତ୍ର ଶକ୍ତି ପ୍ରୟୋଗ କରି ତାଙ୍କୁ ସେଇଟାରେ ଅଟକାଇ ଦେବି। ଆଉ ତୁମେ ଶୁଣ, ତୁମେ ଯାଇ ଗୁରୁଦେବଙ୍କୁ ଏ ଖବରଟା ଜଣାଇ ଦିଅ। ଯାଅ ଯାଅ। ଏଇ ଶ୍ୟାମସୁନ୍ଦର, ଭାବିଲା ବେଳକୁ ନଥିବ ବେଳ।
ସଖୀ ଏ ନାଇଁ ସଖା, ଘାଣ୍ଟିବ ଏଣିକି ଆମ କରମ ଫଳ।
ଗୁରୁଦେବ ପ୍ରଣାମ।
ଯାଅ ବତ୍ସ, ସେମାନଙ୍କୁ ଆସିବାକୁ ଦିଅ।
ଯଥା ଆଜ୍ଞା ଗୁରୁଦେବ।
ରାଜେନ୍ଦ୍ର, ଅସମୟରେ ଦେବଗଣମାନଙ୍କ ସହିତ ମୋ ପାଖକୁ ଆସୁଛନ୍ତି କାହିଁକି? ଦେବଗଣମାନଙ୍କ ସହିତ ମୋ ପାଖକୁ ଆସୁଛନ୍ତି କାହିଁକି?
ମହାମୁନି ଦଧୀଚିଙ୍କର ଜୟ। ଅଥର୍ବାନନ୍ଦନ ମହାମୁନି ଦଧୀଚିଙ୍କର ଜୟ। ଅଥର୍ବାନନ୍ଦନ ମହାମୁନି ଦଧୀଚିଙ୍କର। ଆମ୍ଭମାନଙ୍କ ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ। ଶ୍ରୀହରି ଆପଣମାନଙ୍କର କଲ୍ୟାଣ କରନ୍ତୁ। ତେବେ ଆପଣମାନଙ୍କର ଆଗମନର କାରଣ କ'ଣ ପ୍ରକାଶ କରନ୍ତୁ।
ହେ ମୁନିବର, ଆପଣ ବୈଷ୍ଣବ ଶ୍ରେଷ୍ଠ। ବୈଷ୍ଣବମାନେ ପରୋପକାରୀ, ପରଦୁଃଖରେ ଦୁଃଖୀ। ଆମ୍ଭେମାନେ ବଡ଼ ବିପଦର ସମ୍ମୁଖୀନ ମୁନିବର। ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଆପଣଙ୍କର ଶରଣାପନ୍ନ ହୋଇଛୁ।
କ'ଣ କହିଲ ଦେବରାଜ? ପରମେଶ୍ୱର ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ କ୍ରମେ? ଏହା ମୋ ପାଇଁ ସୌଭାଗ୍ୟର ବିଷୟ, ଏହା ମୋ ପାଇଁ ବଡ଼ ସୌଭାଗ୍ୟର ବିଷୟ ଦେବରାଜ। ତେବେ ଆପଣମାନଙ୍କର ଆଗମନର ଅଭିଳାଷ ବ୍ୟକ୍ତ କରନ୍ତୁ।
ହେ ମୁନିବର, ତ୍ୱଷ୍ଟାନନ୍ଦନ ବୃତ୍ରାସୁର ଯାହା ବିତାଡ଼ିତ ହୋଇ ସ୍ୱର୍ଗ ରାଜ୍ୟ ପରିତ୍ୟାଗ କରି ଆମ୍ଭେମାନେ ଚତୁର୍ଦିଗରେ ଘୁରି ବୁଲୁଛୁ ମୁନିବର। ଆଉ ଏ ଭୟଙ୍କର ବୃତ୍ରାସୁର ଠାରୁ କେବଳ ଆପଣ ହିଁ ଆମକୁ ରକ୍ଷା କରିପାରିବେ, ଆପଣ ହିଁ ଆମକୁ ରକ୍ଷା କରିପାରିବେ।
ମୁଁ ରକ୍ଷା କରିବି?
ହଁ ହଁ ମୁନିବର, ଆପଣ ହିଁ ରକ୍ଷା କରିପାରିବେ।
କ'ଣ କହିଲ ଦେବଗଣ? କ'ଣ କହିଲ ଦେବରାଜ ଇନ୍ଦ୍ର? ମୁଁ ରକ୍ଷା କରିପାରିବି?
ହଁ ମୁନିବର, ସେ ବୃତ୍ରାସୁର ବଦ୍ଧ ହବ ଆପଣଙ୍କ ଶରୀରର ଅସ୍ଥି ଦ୍ୱାରା ନିର୍ମିତ ବଜ୍ର ଦ୍ୱାରା।
ହେ ମୁନିବର, ଆପଣ ଯଦି କୃପା କରିବେ, ଏ ଦେହ ପରିତ୍ୟାଗ କରି ଆପଣଙ୍କ ଅସ୍ଥି ଆମକୁ ପ୍ରଦାନ କରିବେ, ତାହେଲେ ସେ ବୃତ୍ରାସୁରର ବଦ୍ଧ କରି ଆମ୍ଭେମାନେ ପୁନର୍ବାର ସ୍ୱର୍ଗ ରାଜ୍ୟରେ ଅବସ୍ଥାପନ କରିପାରିବୁ ମୁନିବର, ପୁନର୍ବାର ସ୍ୱର୍ଗ ରାଜ୍ୟରେ ଅବସ୍ଥାପନ କରିପାରିବୁ।
ଅନ୍ୟ ଜଣଙ୍କର ଆନନ୍ଦରେ ଆଉ ଜଣଙ୍କର ଦେହ ତ୍ୟାଗ। ଜଣେ ଦେହଧାରୀ ଜୀବର ସବୁଠାରୁ ପ୍ରିୟ ହେଉଛି ତାର ଦେହ। ଆଉ ମୃତ୍ୟୁ ସମୟରେ ଦେହ ତ୍ୟାଗ କରିବା କେତେ ଯେ ଯନ୍ତ୍ରଣାଦାୟକ, ତାହା କ'ଣ ଆପଣମାନେ ଜାଣନ୍ତି ନାହିଁ?
ଆମେମାନେ ନିରୁପାୟ ମୁନିବର,
ଆମେମାନେ ନିରୁପାୟ।
ଏ ଜଡ଼ ଜଗତରେ ପ୍ରତିଟି ଜୀବ ତାର ଜଡ଼ ଦେହ ପ୍ରତି ଅତ୍ୟନ୍ତ ଆସକ୍ତ। ଚିରକାଳ ବଞ୍ଚି ରହିବା ଆଶାରେ ପ୍ରତ୍ୟେକ ଜୀବ ନାନା ପରିକଳ୍ପନା କରିଥାଏ। ଏପରିକି ତାର ସର୍ବସ୍ୱ ତ୍ୟାଗ କରି ମଧ୍ୟ ତାର ଦେହ ରକ୍ଷା କରିବାକୁ ଚେଷ୍ଟା କରିଥାଏ।
ଭାଗବତ, ଆପଣଙ୍କ ପରି ପୁଣ୍ୟବାନ ବ୍ୟକ୍ତିମାନଙ୍କ କାର୍ଯ୍ୟକଳାପ ଅତ୍ୟନ୍ତ ପ୍ରଶଂସନୀୟ। ସେମାନେ ସମସ୍ତଙ୍କ ପ୍ରତି ଦୟାପରବଶ। ଅନ୍ୟର ମଙ୍ଗଳ ପାଇଁ ସେମାନେ କ'ଣ ବା ଦାନ ନ କରିପାରନ୍ତି? ଏପରିକି ତାଙ୍କ ଶରୀର ମଧ୍ୟ ଦାନ କରିଥାନ୍ତି ମୁନିବର।
ମୁନିବର, ଜଗତ କଲ୍ୟାଣ ପାଇଁ ଆପଣଙ୍କ ନିକଟରେ ଆମ୍ଭେମାନେ ଆପଣଙ୍କ ଶରୀର ଭିକ୍ଷା ଚାହୁଁଛୁ ମୁନିବର, ଆପଣଙ୍କ ଶରୀର ଭିକ୍ଷା ଚାହୁଁଛୁ ମୁନିବର।
ଥାଉ, ଏ ଦେହ ତ ଅନିତ୍ୟ। ଏ ଅନିତ୍ୟ ଦେହକୁ ଦିନେ ନା ଦିନେ ପରିତ୍ୟାଗ କରିବାକୁ ପଡ଼ିବ। ଆଉ ଶୃଗାଳ କୁକୁରମାନେ ଏହାକୁ ଭକ୍ଷଣ କରିବେ। କେତେ ଯେ ଯନ୍ତ୍ରଣାଦାୟକ, କେତେ ଯେ କଷ୍ଟଦାୟକ ତାହା। ଲୀଳାମୟ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ଆପଣମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। ଆପଣମାନଙ୍କୁ ମୁଁ କ'ଣ ତିକ୍ତ ହସ୍ତରେ ଫେରାଇ ପାରିବି?
ଆପଣଙ୍କର ମହାନୁଭବତାର ତୁଳନା ନାହିଁ ମୁନିବର, ଆପଣଙ୍କର ମହାନୁଭବତାର ତୁଳନା ନାହିଁ।
ଥାଉ ଥାଉ ଦେବରାଜ ଇନ୍ଦ୍ର, ଥାଉ, ପ୍ରଶଂସାର ନାହିଁ ପ୍ରୟୋଜନ। ଏ ପ୍ରଭୁ ପରମ ପୁରୁଷ ଭଗବାନଙ୍କର ସେବା ପାଇଁ ତ ଏ ମନୁଷ୍ୟ ଶରୀର। ଏହି ଶରୀର ଯଦି ଭଗବାନଙ୍କ ସେବାରେ ନ ଲାଗେ, ତାହେଲେ ବୃଥା ଏ ଜୀବନ, ବୃଥା ତାର ଶ୍ରୀ, ବୃଥା ତାର ଐଶ୍ୱର୍ଯ୍ୟ, ବୃଥା ତାର ବିଦ୍ୟା, ବୃଥା ତାର ବୁଦ୍ଧି, ସବୁ ହିଁ ବୃଥା। ସେଥିପାଇଁ ଆପଣମାନଙ୍କର ମଙ୍ଗଳ ନିମିତ୍ତ ମୁଁ ସେଇ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ନିଜକୁ ସମର୍ପଣ କରୁଛି। ଆଉ ଭଗବାନଙ୍କର ନିର୍ଦ୍ଦେଶରେ ଆପଣମାନେ ଉପସ୍ଥିତ ହେଇଛନ୍ତି, ସେଥିପାଇଁ ମୁଁ ମୋର ଶରୀର ତ୍ୟାଗ କରିବାକୁ ଅଙ୍ଗୀକାର କରୁଛି।
ମୁନିବର, ମୁନିବର, ଆପଣଙ୍କର ଏହି ମହାନ ତ୍ୟାଗ କଥା ସାରା ବିଶ୍ୱବାସୀ ସଦା କୀର୍ତ୍ତନ କରିବେ। ତା ସହିତ ଇଏ ଦେବକୂଳ ଆପଣଙ୍କ ପାଖରେ ଚିର ଋଣୀ ହେଇ ରହିବ ମୁନିବର, ଆପଣଙ୍କ ପାଖରେ ଚିର ଋଣୀ ହେଇ ରହିବ।
ହଁ, ମୁଁ ଏହି ସ୍ଥାନରେ ଅବସ୍ଥାନ କରି ଲୀଳାମୟ ପ୍ରଭୁ ପରମ ପୁରୁଷ ଭଗବାନଙ୍କୁ ସ୍ମରଣ କରି କରି ଦେହ ତ୍ୟାଗ କରୁଛି। ଆପଣମାନେ ମୋର ଅସ୍ଥିକୁ ନେଇ ବିଶ୍ୱକର୍ମାକୁ ଦେଇ ବଜ୍ର ନିର୍ମାଣ କରିବେ, ଆଉ ସେଇ ବଜ୍ରରେ ନିହତ ହେବ ବୃତ୍ରାସୁର। ହଁ ହଁ, ନିହତ ହେବ ବୃତ୍ରାସୁର। ହେ ପ୍ରଭୁ, ହେ ଲୀଳାମୟ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ହେ ଦୟାର ସାଗର, ହେ କରୁଣାର ସିନ୍ଧୁ ଦୀନବନ୍ଧୁ, ମୁଁ ଆକୁଳ ନିବେଦନ ଗ୍ରହଣ କର ପ୍ରଭୁ, ମୋର ଏହି ଆକୁଳ ନିବେଦନ ଗ୍ରହଣ କର। ମୁଁ ଆଜି ଆପଣଙ୍କୁ ସ୍ମରଣ କରି କରି ଏ ଦେହ ତ୍ୟାଗ କରିବାକୁ ଯାଉଛି। ମୋତେ ସହାୟ ହୁଅ ପ୍ରଭୁ, ମୋତେ ସହାୟ ହୁଅ ପ୍ରଭୁ, ମୋତେ ସହାୟ ହୁଅ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶୁ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶୁ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହେ କୃଷ୍ଣ କରୁଣା ସିନ୍ଧୁ ଜଗତପତେ ଗୋପେଶୁ ଗୋପିକାକାନ୍ତ ରାଧାକାନ୍ତ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।
ଅସ୍ତ୍ର ହେବ ବଜ୍ର, ସେ ପୁଣି ହେବ ବୃତ୍ରାସୁର ମୃତ୍ୟୁର କାରଣ। ଶୁଣିଲେ ତ ସମ୍ରାସୁର, ଶୁଣିଲେ ତ?
ହଁ।
ଦେବତାମାନେ କିପରି ଗୁପ୍ତ ଭାବେ ବୃତ୍ରାସୁର ମୃତ୍ୟୁ କଥା କରୁଛନ୍ତି ଚିନ୍ତା।
ବୃଥା ଚିନ୍ତା କରୁଅଛି ଦେବରାଜ ଇନ୍ଦ୍ର। ଏ ସଂସାରରେ କେହି ଜନ୍ମି ନାହିଁ, ପୁଣି ହତ୍ୟା କରିବା ପୁଣି ଏ ବୃତ୍ରାସୁରକୁ।
ସୂର୍ଯ୍ୟ ଉଦୟ ହେଇପାରେ ପଶ୍ଚିମ ଦିଗରେ, ପର୍ବତରେ ଫୁଟିବାରେ, ପର୍ବତ ଶିଖରେ ଫୁଟିପାରେ ପଦ୍ମ, କିନ୍ତୁ ବୃତ୍ରାସୁର ମୃତ୍ୟୁ ଏକ ଅବାଧ୍ୟ ଯୁକ୍ତି।
ଶକୁନ,
ବୃତ୍ରାସୁର
ଏସବୁ ଖୋଳ ଚିନ୍ତା କରିଥାଏ ସେଇ ଚକ୍ରଧାରୀ ବିଷ୍ଣୁ। ଦାନବ କୂଳର ବିନାଶ କଥା ଜାଣେ ଏକା ସେହି, ଆମ୍ଭର ପରମ ଶତ୍ରୁ ଏକା ସେହି ବିଷ୍ଣୁ। ଜାଣେ ସିନା ବୃତ୍ରାସୁରର ମୃତ୍ୟୁ ଭେଦ କଥା ସେହି, କିନ୍ତୁ ତଥାପି ଏବେ ତା ହୋଇବ ଅନ୍ୟଥା।
ଅନେକ ଦିନ ବୃତ୍ରାସୁର ଖୋଜୁଅଛି ଦେବରାଜ ଇନ୍ଦ୍ରେ, ଜାଣେ ନାହିଁ ଦେବଗଣ ଲୁଚିଛନ୍ତି କେଉଁ ଏକ ସ୍ଥାନ।
ଏବେ ନିଶ୍ଚିତ ଦେବକୁଳ ସଂସାରରୁ ହୋଇବ ନିପାତ। ଆଉ ମୁଁ ସାଜିବି ସ୍ୱର୍ଗର ଇନ୍ଦ୍ର।
ସ୍ୱର୍ଗର କୁବେର, ସମସ୍ତ ସୁବର୍ଣ୍ଣାଣୀ କରିବି ସାରା ସଂସାର।
ଶୁଣ ଶକୁନ, କାଳ ବିଳମ୍ବ ନ କରି ବୃତ୍ରାସୁର ଆଗରେ ସମସ୍ତ ବୃତ୍ତାନ୍ତ ଜଣେଇବା। ଚାଲ।
ଦଧିଚି ମୁନି ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି କରି ଦେହତ୍ୟାଗ କରିବା ପରେ ଦେବତାମାନେ ଦଧିଚି ମୁନିଙ୍କର ଅସ୍ଥି ନେଇ ବିଶ୍ୱକର୍ମଙ୍କ ଦ୍ୱାରା ବଜ୍ର ନିର୍ମାଣ କରି ବୃତ୍ରାସୁରକୁ ବଦ୍ଧ କରିବାର ପରିକଳ୍ପନା ଆରମ୍ଭ କରନ୍ତି। ଆଉ ଅନ୍ୟ ପକ୍ଷରେ ବୃତ୍ରାସୁର ଦେବତାମାନଙ୍କୁ ଖୋଜି ଖୋଜି ଚତୁର୍ଦିଗରେ ଭ୍ରମଣ କରିବାକୁ ଲାଗେ।
କେଉଁଠାରେ ଲୁଚି ଅଛୁ ଦେବରାଜ ଇନ୍ଦ୍ର? କେଉଁଠାରେ ଲୁଚି ଅଛ ଆରେ ଦେବଗଣ? ସର୍ବତ୍ର ଭ୍ରମଣ କରି କେଉଁଠାରେ ପାଉନାହିଁ ତୁମରି ସନ୍ଧାନ। ନିଶ୍ଚୟ ନିଶ୍ଚୟ ମୋର ମୃତ୍ୟୁ ପାଇଁ କରୁଅଛ ସୁପରିକଳ୍ପନା। କିନ୍ତୁ ଦେବଗଣ, ମୁଁ ମୃତ୍ୟୁ ଚାହେଁ। ହେ ଦେବଗଣ, ତୁମେ କେଉଁଠି ଅଛ? ମୋତେ ଆସି ବଦ୍ଧ କର। ହେ ଶ୍ରୀହରି, ଏ ପାପକ୍ଷୟ ଅସୁର ପାଇଁ ମୁଁ ଆପଣଙ୍କର ଅନେକ ଦିନ ସେବାରୁ ବଞ୍ଚିତ ହେଇଛି ନାଥ। ମାତା ପାର୍ବତୀଙ୍କ ଅଭିଶାପରେ ମୁଁ ଆପଣଙ୍କର ଦର୍ଶନ ପାଇପାରୁନି ଏଇ ଅସୁର ଜନ୍ମ ପାଇଁ। କେବେ ଆସିବ ସୁଦିନ, ଦର୍ଶନ କରିବି ସେହି କମଳ ନୟନ। ମୁଁ ବଡ଼ ବ୍ୟାକୁଳ ଚିତ୍ତରେ ଆପଣଙ୍କୁ ଖୋଜୁଛି ପ୍ରଭୁ, ଆପଣଙ୍କ ଦର୍ଶନ ପାଇଁ ମୁଁ ବ୍ୟାକୁଳ ଚିତ୍ତରେ ଖୋଜୁଛି। ଅଜାତ ପକ୍ଷ୍ୟା ଇବ ମାତରଂ ଖଗାଃ ସ୍ତନ୍ୟଂ ଯଥା ବତ୍ସତରା କ୍ଷୁଧାର୍ତା ପ୍ରିୟଂ ପ୍ରିୟେବ ବିଷିତଂ ବିଷଣ୍ଣା ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାಂ। ହେ ଅରବିନ୍ଦାକ୍ଷ, ଅଜାତ ପକ୍ଷୀ ଶାବକ ଯେପରି ଆଧାର ପାଇଁ ତାର ମାତାର ଆଗମନକୁ ପ୍ରତୀକ୍ଷା କରିଥାଏ, ଆଉ ରଜୁବଧ ଗୋବତ୍ସ କ୍ଷୁଧାରେ ପୀଡ଼ିତ ହୋଇ ଯେପରି ମାତୃସ୍ତନ୍ୟ ପାନ କରିବ ବୋଲି ଉନ୍ମୁଖ ହୋଇ ଚାହିଁଥାଏ, ଆଉ ବିରହୀ ପ୍ରେୟସୀ ତାର ପ୍ରବାସୀ ପତିର ଦର୍ଶନ ପାଇଁ ଯେମିତି ବ୍ୟାକୁଳିତ ନେତ୍ରରେ ଚାହିଁଥାଏ, ମୋର ମନ ଭ୍ରମର ଠିକ ସେମିତି
ଆପଣଙ୍କର ସେଇ କମଳ ନୟନକୁ ଦେଖିବାକୁ ବ୍ୟାକୁଳିତ ନାଥ। କେବେ ଆସିବ ସେଦିନ? କେବେ ଆସିବ ସେଦିନ ମୋହର? କେବେ ତ୍ୟାଗ କରିବି ମୁଁ ଏ ପାପ କ୍ଷୟ ଅସୁର ଶରୀର? ହେ ପ୍ରଭୁ, ମତେ ଉଦ୍ଧାର କର, ମତେ ଉଦ୍ଧାର।
ସର୍ବନାଶ ହୋଇଛି ବୃତ୍ରାସୁର, ସର୍ବନାଶ ହୋଇଛି।
କଣ ହେଇଛି ଶମ୍ବରାସୁର? କଣ ହେଇଛି ଶକୁନ?
ଦେବତାମାନେ ବିଶାଳ ବଳ ସୈନ୍ୟ ବାହିନୀ ଧରି ଏଇ ଦିଗକୁ ଆସୁଛନ୍ତି ବୃତ୍ରାସୁର।
ବିଶାଳ ସୈନ୍ୟବାହିନୀ?
ହଁ।
କିନ୍ତୁ ଏମାନେ ଏତେ ଶକ୍ତି ପାଇଲେ କେଉଁଠୁ? କିଏ ହେଇପାରେ ତାଙ୍କର ଏବେଳେ ସହାୟ? କଣ କହିଲ ଶକୁନ? କଣ କହିଲ? ଶ୍ରୀ ବିଷ୍ଣୁ, ବିଷ୍ଣୁ, ଶ୍ରୀ ବିଷ୍ଣୁ। ଏ ନାମଟି ଶୁଣି ମୋର ହୃଦୟ କନ୍ଦର ଶୀତଳ ହେଇଗଲା। ଅନେକ ଦିନ ଶୁଣି ନଥିଲି ଏଇ ଅମୃତମୟ ନାମ। ସୂର୍ଯ୍ୟାଲୋକରେ ଯେମିତି ଅନ୍ଧକାର ଦୂରୀଭୂତ ହେଇଯା, ଏ ବିଷ୍ଣୁ ନାମଟି ଶୁଣି ମୋର ଅନ୍ତରର ଜ୍ୱାଳା ନିର୍ବାପିତ ହେଇଗଲା। କେବେ କେବେ ଆସିବ ସେ ଦିନ? କେବେ ମୁଁ ଦେଖିବି ସେଇ କମଳ ନୟନ?
ବୃତ୍ରାସୁର, ସେଇ କପଟି ଶ୍ରୀ ବିଷ୍ଣୁଙ୍କ ନିର୍ଦ୍ଦେଶରେ ଦେବତାମାନେ ଦଧୀଚି ମୁନିଙ୍କ ଅସ୍ଥି ଦ୍ୱାରା ବଜ୍ର ପ୍ରସ୍ତୁତ କରିଛନ୍ତି। ଆଉ ସେଇ ବଜ୍ରରେ ତୁମର ମୃତ୍ୟୁ ହେବ ବୃତ୍ରାସୁର, ସେଇ ବଜ୍ରରେ ତୁମର ମୃତ୍ୟୁ ହେବ।
ମୃତ୍ୟୁ? କେବେ ସେ ଦିନ? ମୁଁ ସେଇ ମୃତ୍ୟୁକୁ ଚାତକ ପରି ଚାହିଁ ରହିଛି ରେ, ମୁଁ ସେଇ ଦିନକୁ ଚାତକ ପରି ଚାହିଁ ରହିଛି। ଅସୁର କୂଳ ନିପାତ ହେଇଯାଉ।
ଏଇ ବୃତ୍ରାସୁର, ଦେବତାମାନେ ଆସିଗଲେଣି। ଆମ୍ଭେ ଏବେ କଣ କରିବା? ଆମେ ଆଉ ବଞ୍ଚି ପାରିବାନି, ପଳାୟନ କରିବା ଉଚିତ ହେବ। ବୃତ୍ରାସୁର, ଶକୁନ, ଚାଲ ଚାଲ, ଆମେ ପଳାୟନ କରିବା।
ଶୁଣ ଶମ୍ବରାସୁର, ଶକୁନ, ତୁମେମାନେ ଆଦୌ ଭୟ କର ନାହିଁ। ଭୟ ଶବ୍ଦ ଲେଖା ନଥାଏ ବୀରର ଜାତକେ। ଆଉ ଯୁଦ୍ଧ କରୁ କରୁ ଯଦି ଆମର ମୃତ୍ୟୁ ହୁଏ, ସେଇ ହେବ ଆମ ଜୀବନର ପରମ ସାର୍ଥକତା। ତା ଛଡ଼ା ଏ ଅନିତ୍ୟ ସଂସାରରେ ବଞ୍ଚି ରହି ସଦା ସର୍ବଦା ସନ୍ତାପିତ ହେବା ଅପେକ୍ଷା ଦେବତାମାନଙ୍କ ହାତରେ ମୃତ୍ୟୁ ଶତଗୁଣେ ଶ୍ରେୟସ୍କର।
ନା ନା, ଆମ ତମ କଥାରେ ଏକମତ ନୁହଁ ବୃତ୍ରାସୁର, ଏକମତ ନୁହଁ।
କେଉଁଠି କେଉଁଠି ସେ ପାପିଷ୍ଠ ବୃତ୍ରାସୁର? ଶୁଣ ବୃତ୍ରାସୁର, ଆଜି ତୋର ଶେଷ ଦିନ ଉପସ୍ଥିତ। ଇଷ୍ଟଦେବ ତୁହି ତୋର କରରେ ସ୍ମରଣ, ତୋର ବକ୍ଷ ଭେଦିବ ମୋ ବାଣ।
ଆସିଗଲୁ ଦେବରାଜ ଇନ୍ଦ୍ର, ଆସିଗଲା ଦେବଗଣ। ଯୁଦ୍ଧ କ୍ଷେତ୍ରରୁ ପଳାୟନ କରି ଲୁଚିଥିଲ କେଉଁ ପର୍ବତ ଗୁମ୍ଫାରେ ନା ଅପ୍ସରାଙ୍କ ପଣତ କାନିରେ?
ସାବଧାନ ହୁଅ ବୃତ୍ରାସୁର, ସଂଯତ ହୋଇ କଥା ହୁଅ। ମୃତ୍ୟୁ ତୁମ ସମ୍ମୁଖରେ।
ମୃତ୍ୟୁ? ମୃତ୍ୟୁକୁ ମୁଁ ଭୟ କରେ ନା ଇନ୍ଦ୍ର। ଏ ସଂସାରରେ ଯେ ଜନ୍ମ ନେଇଛି ତାର ମୃତ୍ୟୁ ନିଶ୍ଚିତ। ଆଉ ତୁ ଯଦି ବୀର ହେଇଥିବୁ, ମାତୃସ୍ତନ୍ୟପାନ କରିଥିବୁ, ପୂର୍ବଥର ଭଳି ଯୁଦ୍ଧରୁ ପଳାୟନ ନ କରି ମୋ ସହିତ ଯୁଦ୍ଧ କର, ଯୁଦ୍ଧ।
ଉତ୍ତମ। କିଏ ମାତୃସ୍ତନ ପାନ କରିଛି ଆଉ କିଏ କରିନାହିଁ ତାର ପରୀକ୍ଷା ହେଇଯାଉ।
ଦେବ ସୈନ୍ୟଗଣ, ଅସ୍ତ୍ର ଚାଳନା କର, ବିନାଶ କର ଏଇ ପାପୀ ଅସୁରମାନଙ୍କୁ। ଆରେ ପାପାତ୍ମା ବୃତ୍ରାସୁର, ତୋର ସୈନ୍ୟଗଣ ପଳାୟନରତ, ତୁ କଣ ପଳାଇ ଯିବା ପାଇଁ ଚେଷ୍ଟା କରୁଛୁ?
ଆରେ ତୋ ପରି ମୁଁ କାପୁରୁଷ ନୁହେଁ ଯେ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବି। ତୁ କଣ ଜାଣିନୁ ଇନ୍ଦ୍ର, ଯୁଦ୍ଧ କ୍ଷେତ୍ର ଆଉ ଭକ୍ତି ଯୋଗ ଅନୁଶୀଳନ କରୁ କରୁ ଯଦି ମୃତ୍ୟୁ ହୁଏ, ଇହ କାଳରେ ଯଶ ଆଉ ପରକାଳରେ ସ୍ୱର୍ଗ ମୃତ୍ୟୁ ହୁଏ। ମୁଁ ଶକୁନ ଆଉ ସମ୍ବରାସୁରଙ୍କ ଭଳି ଯୁଦ୍ଧରୁ ପଳାୟନ କରିବିନି। ହୁଏତ ମରିବି, ନଚେତ ତୋତେ ମାରି ମୋ ଭାତୃହତ୍ୟାର ପ୍ରତିଶୋଧ ନେବି।
ଉତ୍ତମ। ଦେବ ସୈନ୍ୟଗଣ, ପଳାୟନରତ ଅସୁରମାନଙ୍କ ପଶ୍ଚାତ ଧାବନ କରି ସେ ପାପିଷ୍ଠ ଅସୁରମାନଙ୍କୁ ନୃଶଂସ ଭାବେ ହତ୍ୟା କର।
କୁଆଡ଼େ ପଳାୟନ କରିବ ଅସୁରଗଣ? ତୁମର ଆମ ହସ୍ତରୁ ରକ୍ଷା ନାହିଁ, ରକ୍ଷା ନାହିଁ।
ପଳାୟନଗତ ଅସୁରଗଣ, ତୁମେ ମାନେ ମାତୃଗର୍ଭରୁ ବୃଥାରେ ଜନ୍ମ ଲାଭ କରିଥିଲ, ତୁମର ଜନ୍ମ ନିରର୍ଥକ। ଆରେ ଇନ୍ଦ୍ର, ସେଇ ଭୀରୁମାନକୁ ହତ୍ୟା କରି ଲାଭ କର? ଯଦି ପ୍ରକୃତରେ ବୀର ହେଇଥିବ, ସେଇ ପଳାୟନରତ ଅସୁରଗଣଙ୍କ ପଛରେ ନ ଧାବିତ ହେଇ ମୋ ସହିତ ଯୁଦ୍ଧ କର। ଆଜି ମୁଁ ଦେଖିବି କେତେ ବଡ଼ ବୀର୍ଯ୍ୟ ଧରି ସାଜିଛୁ ଇନ୍ଦ୍ର। ଆଜି ତ ମୋ ଗହରେ କରିବୁ ମୋ ଗ୍ରାସ।
ପ୍ରଥମେ ଏଇ ଗଦାରେ ମୁଁ ତତେ ଯମାଳୟକୁ ପଠାଇବି।
ଗୁରୁଦ୍ରୋହୀ, ବ୍ରହ୍ମଘାତୀ, ହୀନବୀର୍ଯ୍ୟ ଇନ୍ଦ୍ର, ତୁ ମୋ ସହିତ ଯୁଦ୍ଧ କରିବୁ? ଯୁଦ୍ଧ? କିନ୍ତୁ ତୋ ହାତରେ ମୋର ମୃତ୍ୟୁ ଲେଖା, ତୋରି ହାତରେ ମୋର ମୃତ୍ୟୁ ଲେଖା। ଏଇଟା ତ ଶିବ ହରି, ଏଇଟା ତ ଭଗବାନ ଶ୍ରୀହରିଙ୍କ ଇଚ୍ଛା। ହେ ଭଗବାନ, ଏ ଦାସ ଧମକୁ ଏଇ ସଂସାରରୁ ମୁକ୍ତ କର ପ୍ରଭୁ। ଅହಂ ହରେ ତବ ପାଦୈକମୂଳ ଦାସାନୁଦାସୋ ଭବିତାସ୍ମି ଭୂୟ। ମନଃ ସ୍ମରେ ତାସୁ ପତେର୍ଗୁଣାଂସ୍ତେ ଗୃଣୀତ ବା କର୍ମ କରୋତୁ କାୟ। ହେ ପ୍ରାଣନାଥ, ମୁଁ କଣ ଆପଣଙ୍କର ଭକ୍ତମାନଙ୍କର ଦାସାନୁଦାସ ହୋଇପାରିବି? ମୋତେ ଏତିକି କରୁଣା କର ପ୍ରଭୁ, ମୁଁ ଦାସାନୁଦାସ ହୋଇ ଯେପରି ଆପଣଙ୍କର ଦିବ୍ୟ ଗୁଣାବଳୀ ସ୍ମରଣ କରି ଆପଣ ଗୁଣ କୀର୍ତ୍ତନ କରିପାରିବି ପ୍ରଭୁ। ଏଇ ମୋ ଦେହରେ, ଏଇ ଦେହରେ ଯେମିତି ଆପଣଙ୍କର ସେବା ସମ୍ପାଦନ କରିପାରିବି ପ୍ରଭୁ। କିନ୍ତୁ ମୁଁ ଏଇ ଅଶୁଚି ପାପ ଶରୀରରେ ଆପଣଙ୍କର ସେବା କରିପାରିବିନି ପ୍ରଭୁ। ନା ନା, ମୁଁ ଏ ଅଶୁଚି ଶରୀରରେ ଆପଣଙ୍କର ସେବା କରିପାରିବିନି। ହଁ, ମୋତେ ଏ ଶରୀର ତ୍ୟାଗ କରିବାକୁ ପଡ଼ିବ। ହଁ ହଁ, ମୋତେ ଏ ଅସୁର ଶରୀର ତ୍ୟାଗ କରିବାକୁ ପଡ଼ିବ। ହେ ଦୁରାଚାରୀ ଇନ୍ଦ୍ର, ବୀରର କର୍ତ୍ତବ୍ୟ ଆମୃତ୍ୟୁ ଯୁଦ୍ଧ କରିବା।
ନା ବୃତ୍ରାସୁର।
କଣ ଭୟ କରୁଛୁ? ନିଷ୍ଫଳ ହେଲା ବୋଲି ତୁ ଭୟ କରୁଛୁ?
ବୃତ୍ରାସୁର,
ତୁ କଣ ଜାଣିନୁ ବିଷ୍ଣୁଙ୍କର ଇଚ୍ଛା? ମୋର ମୃତ୍ୟୁ ତୋର ବଜ୍ରରେ। ଶୁଣ ଇନ୍ଦ୍ର, ତୁ ତୋର ଗଦା ବିଫଳ ହେଲେ ବି କୃପଣକା ପାଖରେ ଧନ ଭିକ୍ଷା କଲା ଭଳି ତୋର ଗଦା ବିଫଳ ହେଲେ ବି ତୋ ପାଖରେ ଅଛି ଦିବ୍ୟ ବଜ୍ର। ଏବେ ମାର ତୋ ବଜ୍ର। ତୁ କଣ ମୋ ବିଷ୍ଣୁଙ୍କ ନିର୍ଦ୍ଦେଶ ଭୁଲିଗଲୁ? ଦଧୀଚି ମୁନିଙ୍କ ଅସ୍ଥିରେ ନିର୍ମିତ ଏଇ ବଜ୍ର, ଏହା ହିଁ ମୋର ମୃତ୍ୟୁର କାରଣ। ଆରେ ମାର ଇନ୍ଦ୍ର, ମାର। ସନ୍ଦେହ କରୁଛୁ? ଆରେ ଶୁଣ, ମୋର ମୃତ୍ୟୁ ଲେଖା ଅଛି ତୋର ଏଇ ବଜ୍ରରେ। ହେ ପରମେଶ୍ୱର, ହେ ନାଥ, ମତେ ରକ୍ଷା କର ପ୍ରଭୁ, ମତେ ଏ ସଂସାର ଚକ୍ରରୁ ରକ୍ଷା କର। ଏ ପତିତକୁ ଏଇ ପାପ ଶରୀର ତ୍ୟାଗ କରିବା ପାଇଁ ମତେ ସୁଯୋଗ ଦିଅ ପ୍ରଭୁ। ଏ ପତିତର ଡାକ ଟିକେ ଶୁଣ ପ୍ରଭୁ। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ବା ନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଉଛ ଏଡ଼ାଇ, ହେ ପତିତ ତାରଣେ ଭୟ, ପତିତ ତାରଣେ ଭୟ, ପତିତ ପାବନ ବାନା ନାରାୟଣ, କାହିଁକି ଉଡ଼ାଅ କହ, ପତିତ ତାରଣେ ଭୟ। ମମୋତ୍ତମ ଶ୍ଲୋକ ଜନେଷୁ ସଖ୍ୟମ ସଂସାର ଚକ୍ରେ ଭ୍ରମତଃ ସ୍ୱକର୍ମଭି ତନ୍ମାୟୟାତ୍ମାତ୍ମଜଦାର ଗେହେ ସ୍ୱାସକ୍ତ ଚିତ୍ତସ୍ୟ ନାଥ ଭୂୟା। ହେ ନାଥ, ମୁଁ ମୋର ପୂର୍ବ କର୍ମ ଫଳ ଯୋଗୁଁ ଏଇ ସଂସାର ଚକ୍ରରେ ଘୁରି ବୁଲୁଛି, ଆଉ ଆପଣଙ୍କ ମାୟାରେ ମୋର ଏଇ ଚିତ୍ତ, ଏଇ ଅନିତ୍ୟ ଦେହ, ସ୍ତ୍ରୀ, ପୁତ୍ର, କଳତ୍ର ଏବଂ ଗୃହ ଆଦିରେ ଆସକ୍ତ ହେଇଛି। ମୋତେ ଏତିକି କରୁଣା କର ପ୍ରଭୁ, ମୁଁ ଯେମିତି ସବୁ କିଛି ଆପଣଙ୍କର ଶ୍ରୀପାଦ ପଦ୍ମରେ ସମର୍ପି ଦେଇ ଆପଣଙ୍କର ଚିର ଭକ୍ତ ହେବି। ମୋତେ ଏତିକି ଦୟା କର।
ଆରେ ବୃତ୍ରାସୁର, ଅସୁର ହୋଇ ମଧ୍ୟ ତୋର ଯେପରି ଭଗବାନଙ୍କ ଚରଣରେ ଭକ୍ତିଯୁକ୍ତ ମତି ରହିଛି, ତାହା ଦେଖି ମୁଁ ବିସ୍ମିତ ହେଉଛି। ସଙ୍କଟ ସମୟରେ ତୋର ଯେପରି ଧୈର୍ଯ୍ୟ, ବିବେକ ତଥା ଶ୍ରୀହରିଙ୍କ ଚରଣରେ ଭକ୍ତିପୂତ ମତି ରହିଛି, ତାହା ଦେଖି ମୁଁ ଆଶ୍ଚର୍ଯ୍ୟାନ୍ୱିତ ବୃତ୍ରାସୁର, ତାହା ଦେଖି ମୁଁ ଆଶ୍ଚର୍ଯ୍ୟାନ୍ୱିତ।
ତୁ ଆଶ୍ଚର୍ଯ୍ୟ ହେଲେ କିଛି ଲାଭ ନାହିଁ ଇନ୍ଦ୍ର। ଏଇଟା ଯୁଦ୍ଧ କ୍ଷେତ୍ର, ଯୁଦ୍ଧ କର। ବଜ୍ର ଧରି କରୁଛୁ ତୁ ଭୟ? ଆରେ ମାର ତ ବଜ୍ର ମାର।
ଆରେ ବୃତ୍ରାସୁର, ତୋ ପରି ଭଗବତ ଭକ୍ତକୁ ମାରି ହତ୍ୟା କରିବା ପାଇଁ ମୋ ମନ ଚାହୁଁନାହିଁ ବୃତ୍ରାସୁର। ମୁଁ ବୁଝିପାରୁନି ମୋର କ'ଣ କରିବା ଉଚିତ ହେବ।
ତୁ ନ ବୁଝିପାରିଲେ ବି ମତେ ମରିବାକୁ ପଡିବ, ମରିବାକୁ ପଡିବ। ଆରେ ମୁଁ ଯୁଦ୍ଧ କରିବାକୁ, ଜୟ କରିବାକୁ ଚାହୁଁନି ବା ଯୁଦ୍ଧ କରି ତୋତେ ତୋର ଇନ୍ଦ୍ରପଦ ନେବାକୁ ଚାହୁଁନି। ମୁଁ ଚାହେଁ ଯୁଦ୍ଧ କରି କରି ତୋ ସହିତ ମୋର ଏଇ ଶ୍ରୀହରିଙ୍କ ନିକଟକୁ ଫେରିଯିବାକୁ। ମାର ତ ବଜ୍ର ମାର। ଆରେ ଦୁରାଚାରୀ ପାପିଷ୍ଠ ଇନ୍ଦ୍ର, ବିଶ୍ୱାସଘାତକ, ତୁ ମୋର ଭାଇକୁ ବିଶ୍ୱରୂପକୁ ଅତି ନିର୍ମମ ଚିତ୍ତରେ ହତ୍ୟା କରିଛୁ। ମୁଁ ତୋତେ ଆଜି ଗ୍ରାସ କରିବି, ଗ୍ରାସ।
ତୁ ମତେ ଗ୍ରାସ କରିବୁ? ଆଜି ମୁଁ ବଜ୍ର କରିଲି ପ୍ରେରଣ, ଇଷ୍ଟଦେବ ତୋର ତୁହି କରରେ ସ୍ମରଣ।
ହେ ପରମେଶ୍ୱର, ହେ ବିଷ୍ଣୁ, ହେ ପ୍ରଭୁ, ମତେ କୃପା କର ପ୍ରଭୁ, ମତେ କୃପା କର।
ଜୟ ଦେବରାଜେନ୍ଦ୍ରଙ୍କର ଜୟ ଦେବରାଜେନ୍ଦ୍ରଙ୍କର।
ନା ଦେବଗଣ, କୁହ, ଭକ୍ତ ପ୍ରବର ବୃତ୍ରାସୁରଙ୍କର, ଭକ୍ତ ପ୍ରବର ବୃତ୍ରାସୁରଙ୍କର। ହେ ଭକ୍ତ ପ୍ରବର ବୃତ୍ରାସୁର, ଆଜି ତୁମର ପରାଜୟ ହୋଇଥିଲେ ମଧ୍ୟ ପ୍ରକୃତ ପକ୍ଷେ ତୁମର ହିଁ ଜୟ ହୋଇଛି। ମୁଁ ତୁମକୁ ପ୍ରଣାମ କରୁଛି ବୃତ୍ରାସୁର, ମୋର ପ୍ରଣାମ ଗ୍ରହଣ କର।
ହେ ପରମେଶ୍ୱର, ହେ ବିଷ୍ଣୁ, ଏଇ ଅନ୍ତିମ ସମୟରେ ମୋତେ ଥରେ ମାତ୍ର ଦେଖା ଦିଅ ପ୍ରଭୁ। ମୋର ଅନ୍ତରର ଜ୍ୱାଳା ନିର୍ବାପିତ କର ପ୍ରଭୁ, ମୋ ଅନ୍ତରର ଜ୍ୱାଳା ନିର୍ବାପିତ କର। ଆସ ଆସ ପ୍ରଭୁ, ଆସ, ଥରେ ମାତ୍ର ଏଇ ଶେଷ ସମୟରେ ଦେଖା ଦିଅ ପ୍ରଭୁ। ହେ ବିଷ୍ଣୁ।
ହେ ମୋର ପ୍ରିୟ ଭକ୍ତ ବୃତ୍ରାସୁର, ତୁମର ମଙ୍ଗଳ ହେଉ, ତୁମର ଜନ୍ମ ସାର୍ଥକ ହେଉ। ତୁମର କରୁଣା ପ୍ରାର୍ଥନାରେ ମୁଁ ତୁମ ନିକଟକୁ ଛୁଟି ଆସିଛି। ଦେଖ ବତ୍ସ, ଦେଖ।
ଆସିଛ ପ୍ରଭୁ। ଆସିଛ, ଏଇ ପତିତକୁ କୃପା କରିବା ପାଇଁ ଆସିଛ ପ୍ରଭୁ। ଯଦି କୃପା କରିବାକୁ ଚାହଁ ତାହେଲେ ଏଇ କୃପା କର ପ୍ରଭୁ। ନନାକ ପୃଷ୍ଠଂ ନ ଚ ପାରମିଷ୍ଟଂ ନ ସାର୍ବଭୌମଂ ନ ରସାଧିପତ୍ୟଂ ନ ଯୋଗ ସିଦ୍ଧିର୍ ପୁନର୍ଭବଂ ବା ସମଯଶ ତ୍ୱାଂ ବିରହୟ କାକ୍ଷେ। ହେ ସୌଭାଗ୍ୟର ଉତ୍ସ, ଯଦି ଏତିକି କୃପା କରିବ ପ୍ରଭୁ, ମୁଁ ସ୍ୱର୍ଗ ସ୍ୱର୍ଗ ଲୋକ, ବ୍ରହ୍ମ ଲୋକ, ପୃଥିବୀର ଏକ ଛତ୍ର ଆଧିପତ୍ୟ, ଏପରିକି ମୃତ୍ୟୁ ମୋକ୍ଷ ମଧ୍ୟ ଚାହୁଁନାହିଁ ପ୍ରଭୁ। ମୋତେ ଏତିକି କରୁଣା କର, ମୁଁ ଯେମିତି ଆପଣଙ୍କର ନିତ୍ୟ ପାର୍ଶ୍ୱଦଙ୍କର ନିତ୍ୟ ସାନ୍ନିଧ୍ୟ ଲାଭ କରି ଆପଣଙ୍କର ପ୍ରେମମୟୀ ସେବାରେ ଯୁକ୍ତ ହେବି, ଆପଣଙ୍କର ନିତ୍ୟ ସେବକ ଭାବରେ। ହେ ପରମେଶ୍ୱର, ହେ କମଳ ନୟନ, ହେ ବିଷ୍ଣୁ, ହେ ଶ୍ରୀହରି।
ହେ ମୋର ପ୍ରିୟ ଭକ୍ତ ବୃତ୍ରାସୁର, ମନବାଞ୍ଛା ପୂର୍ଣ୍ଣ ହେଉତବ। ଯୁଗ ଯୁଗ ଧରି କୀର୍ତ୍ତି ହେବ ତୁମ ବୀରତ୍ୱର କଥା। ତ୍ରିଲୋକରେ ଚିରଦିନ ପାଇଁ ତୁମେ ଭକ୍ତ ସମାଜରେ ପୂଜିତ ହେବ ଅସୁର ଶ୍ରେଷ୍ଠ ଭକ୍ତ ପ୍ରବର ବୃତ୍ରାସୁର ଭାବେ।
ଜୟ ଭକ୍ତବତ୍ସଳ ଭଗବାନ ଶ୍ରୀ ହରିଙ୍କର ଜୟ। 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 ଭକ୍ତ ପ୍ରବର ବୃତ୍ରାସୁରଙ୍କର ଜୟ। ଭକ୍ତ ପ୍ରବର ବୃତ୍ରାସୁରଙ୍କର।
ଯୁଗ ଯୁଗ ଧରି କୀରତିର ଗାଥା ତ୍ରିଭୁବନେ ଯାର ଖ୍ୟାତ, ଶଙ୍ଖ ଚକ୍ରଧାରୀ ହେ ନାଥ ଶ୍ରୀହରି ଗୋ ବ୍ରାହ୍ମଣ ରକ୍ଷକ। ଆହେ ସତ୍ୟ କାମ, ଆହେ ଆତ୍ମା ରାମ, ଆହେ ସତ୍ୟ କାମ, ଆହେ ଆତ୍ମା ରାମ, ରକ୍ଷଣ ତୁମେ ସଡ଼କ ପ୍ରଭୁ ଶରଣାଗତ ପାଳକ। ନାରାୟଣ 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 ରକ୍ଷ, ନାରାୟଣ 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 ରକ୍ଷ। ତୁମେ ହିଁ ଅସୀମ, ତୁମେ ହିଁ ସସୀମ, ତୁମେ ଭୂତ ଭବିଷ୍ୟତ, ତୁମରି ଗଢ଼ାଏ ଅନନ୍ତ ଆକାଶ ଦେବ ମାନବ ଦୈତ। ସର୍ବଠାଇ ପ୍ରଭୁ ତୁମରି ପ୍ରକାଶ, ସର୍ବଠାଇ ପ୍ରଭୁ ତୁମରି ପ୍ରକାଶ, ତୁମେ ହିଁ ପରମ ତତ୍ତ୍ୱ। ନାରାୟଣ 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 ରକ୍ଷ,
ସମଗ୍ର କୃଷ୍ଣ ପ୍ରେମୀ ଭକ୍ତ ସମାଜ ତଥା ନାଟ୍ୟପ୍ରେମୀ ବନ୍ଧୁ,
ନାରାୟଣ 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 ରକ୍ଷ,
ଆମ ଭକ୍ତମାନଙ୍କ ଦ୍ୱାରା ଇଏ ଥିଲା
ନାରାୟଣ